9 PM ଡିବେଟ୍ର ବର୍ତ୍ତମାନ ସମୟ ଏବଂ ଆଜି ଯାହା ରହିଛି ଆମର 9 PM ଡିବେଟ୍ର ପ୍ରସଙ୍ଗ, ତାକୁ ପ୍ରଥମେ କହିଦେବି, ଧର୍ମକୁ ନେଇ ରାଜନୀତି କରୁଛି କିଏ? ଏ ପ୍ରଶ୍ନ କାହିଁକି ଉଠିଛି? ଆପଣ ଯଦି ଦେଶର ପ୍ରାଣକେନ୍ଦ୍ର ଯଦି ଯାହା କୁହାଯାଉଛି ଦିଲ୍ଲୀଠୁ ନେଇକି ଆପଣ ବିଭିନ୍ନ ଦେଶ, ବିଭିନ୍ନ ରାଜ୍ୟଗୁଡ଼ିକ ମଧ୍ୟ ଦେଖିବେ, ବର୍ତ୍ତମାନ ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ରାମଲାଲାଙ୍କର ହେବ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କରାଯାଉଛି। ତା ପୂର୍ବରୁ ଟିକେ ପଛକୁ ଫେରାଇ ନେବି, ସନାତନ ଧର୍ମକୁ ନେଇକି ଯେଉଁଭଳି ଭାବରେ ବିବାଦୀୟ ମନ୍ତବ୍ୟ ଆସିଥିଲା, କ୍ଷମା ପ୍ରାର୍ଥନା କରାଯାଇଥିଲା ଏବଂ ପୁଣି ଏବେ ଯେତେବେଳେ ପାଖେଇ ଆସୁଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଦିନ, ଅଯୋଧ୍ୟା ରାମ ମନ୍ଦିରର ଦିନ ପ୍ରତିଷ୍ଠାର ଦିନ, ସେତେବେଳେ ପୁଣି ଥରେ ଇଏ କୋଉଠି ନା କୋଉଠି ବାହାରିଛି ହିନ୍ଦୁ, ହିନ୍ଦୀ ଏବଂ ସନାତନ ଧର୍ମକୁ ନେଇକି ବିଭିନ୍ନ ବୟାନବାଜି ଇ କରୁଛନ୍ତି କି? ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଜିତେନ୍ଦ୍ର ଆୱାଜ, ଯିଏକି ଏନ୍ସିପିର ଜଣେ ନେତା, ସେ ରାମଙ୍କୁ ନେଇକି ଯେଉଁ ବୟାନ ଦେଇଥିଲେ ଯେ ରାମ ମାଂସାହାରୀ ଥିଲେ, ବଣ ଜଙ୍ଗଲରେ ଯେତେବେଳେ ସେ ବୁଲୁଥିଲେ ସେଠି କୋଉଠି ସେ ଫଳ ପାଉଥିଲେ, ତେଣୁ ସିଏ ମାଂସାହାରୀ ଥିଲେ, ଇଏ ଏଭଳି କଥା କହିଛନ୍ତି ଏବଂ ଏକୁ ନେଇକି ପ୍ରବଳ ତମ୍ବିତୋଫାନ ହେଇଛି। ଏବଂ ଏକୁ ନେଇକି ଯେତେବେଳେ ତମ୍ବିତୋଫାନ ହେଇଛି, ଯଦିଓ ତର୍କ ସେ ରଖୁଛନ୍ତି ଏବଂ ସେଇଭଳି ଭାବରେ କଂଗ୍ରେସର ହରିପ୍ରସାଦଙ୍କ କଥା ମଧ୍ୟ କହିବି, ସିଏ ମଧ୍ୟ ସେଭଳି କିଛି କହିଛନ୍ତି ଯେ ଯେତେବେଳେ ଏତେ ଲୋକ ଏକାଠି ହେଉଛନ୍ତି ଅଯୋଧ୍ୟାରେ, ସେଠି ନେଇକି ପୁଣି ଗୋଟିଏ ଅଘଟଣ ନ ଘଟିଯାଉ ବା କିଛି ଗୋଟେ କାଣ୍ଡ ନ ଘଟିଯାଉ, ମନେ ପକାଇ ଦେଇଛନ୍ତି 92 ମସିହାର କଥା। ସେଇଭଳି ଯେତେବେଳେ ଦେଖିବା, ଇଏ କେବଳ ସୀମିତ ନାହିଁ, ଯେତେବେଳେ ସେଠି ଅଯୋଧ୍ୟା ରାମ ମନ୍ଦିରକୁ ନେଇକି ଏଭଳି ଚାଲିଛି ବୟାନବାଜି, ଓଡ଼ିଶା ମଧ୍ୟ ଏଠୁ ବାଦ ପଡ଼ିଯାଉନି। ସେଇ ଓଡ଼ିଶା ଯେତେବେଳେ ଆମେ କହୁଛେ ଧର୍ମ, ଜାତି କିମ୍ବା ସମ୍ପ୍ରଦାୟକୁ ନେଇକି ଓଡ଼ିଶାରେ କେବେ ରାଜନୀତି ହେଇଥିବା କଥା ଆମେ ଜାଣିନାହୁଁ ଏପର୍ଯ୍ୟନ୍ତ ବି, ସେକୁ ନେଇକି ରାଜନୀତି କରାଯାଇ ପାରିବ କି ନାହିଁ ଏକଥା ମଧ୍ୟ ସ୍ପଷ୍ଟ ହେଇନି। କିନ୍ତୁ ରାଜନୈତିକ ବୟାନବାଜି ଓଡ଼ିଶାରେ ମଧ୍ୟ ଜୋର ଧରିଛି ଏଇଥିପାଇଁ ଯେ ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କରାଯିବ ଏବଂ ସେଇଭଳି ଭାବରେ ଜାନୁଆରୀ 27ରେ ପଶ୍ଚିମ ଓଡ଼ିଶାର ମା ସମଲେଇଙ୍କର ମଧ୍ୟ ପୁଣି ଥରେ ସେମାନଙ୍କର ଯେଉଁ ସମଲେଶ୍ୱରୀ ପ୍ରକଳ୍ପ ଅଛି ତାର ମଧ୍ୟ ଲୋକାର୍ପଣ କରାଯିବ। ଏବଂ ଏକୁ ନେଇକି ଯେଉଁ ପ୍ରକାର ଏଠି ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ, ତାକୁ ନେଇକି ବିଜେପି ସିଧାସଳଖ ଆଙ୍ଗୁଠି ଉଠେଇଛି ବିଜେଡି ବା ସରକାରୀ ଦଳ ଆଡ଼କୁ ଏବଂ କହିଛି ଏଠି ଧର୍ମ ନାଁରେ ରାଜନୀତି କରାଯାଉଛି, ଯଦିଓ ଏମାନେ ସବୁବେଳେ ଆମ ଆଡ଼କୁ ଆଙ୍ଗୁଠି ଉଠାନ୍ତି। କିନ୍ତୁ ଏକୁ ନେଇକି ବିଜେଡି କହୁଛି ଆମେ କୌଣସି ଧର୍ମରେ ବା ଜାତିରେ ଏମିତି ବିଶ୍ୱାସ କରୁନୁ, ଆମେ ସର୍ବଧର୍ମ ସମନ୍ୱୟରେ ବିଶ୍ୱାସ କରୁ। ଏବଂ କଂଗ୍ରେସ ଏଠି ଯେଉଁଭଳି ଭାବରେ ନ୍ୟୁଟ୍ରାଲ ଷ୍ଟାଣ୍ଡ ନେଇଛି ଏବଂ ଏ ଦୁଇ ଜଣଙ୍କ ଆଡ଼କୁ ଆଙ୍ଗୁଳି ଉଠେଇ ଦେଇଛି। ଏବଂ ଏକୁ ନେଇକି ମୋଟାମୋଟି ଭାବରେ ଆମର ଦିଲ୍ଲୀରୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ଆମର ଇଏ ଆଲୋଚନା କରିବା ପ୍ରସଙ୍ଗ ରହିଛି, ଧର୍ମକୁ ନେଇ ରାଜନୀତି କରୁଛି କିଏ? ମୋ ସହିତ ସବୁ ଅତିଥିମାନେ ବର୍ତ୍ତମାନ ରହିଛନ୍ତି ଷ୍ଟୁଡିଓରେ, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ତୁମ୍ବନାଥ ପଣ୍ଡା, ବିଜେଡିର ମୁଖପାତ୍ର। ମୋ ସହିତ ଲକ୍ଷ୍ମଣ ପଣ୍ଡା ଅଛନ୍ତି, ବିଜେପିର ମୁଖପାତ୍ର। ପ୍ରଶାନ୍ତ ଶତପଥୀ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଏବଂ ମୋ ସହିତ ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଲକ୍ଷ୍ମଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବି, କାରଣ ବିଜେପି ଆଜି ଯେଉଁଭଳି ଭାବରେ ଦେଇଛି, କାହିଁକି ଆଙ୍ଗୁଠି ଉଠାଉଛନ୍ତି? ଧର୍ମକୁ ନେଇକି ରାଜନୀତି କେବେ ସମ୍ଭବ? ଆପଣ କେବେ ଦେଖିଥିଲେ ଓଡ଼ିଶାରେ? ତ ଏକୁ ନେଇକି ଆପଣ କାହିଁକି କରୁଛନ୍ତି? ଆମେ କରୁନୁ ଧର୍ମକୁ ନେଇ ରାଜନୀତି, ବରଂ ବିଜେଡି କରୁଛି, ଏମିତି ଗୋଟେ ବୟାନ କାହିଁକି ଆସିଛି?
ଦେଖନ୍ତୁ, ଧର୍ମକୁ ନେଇକି ରାଜନୀତି ଭାରତୀୟ ଜନତା ପାର୍ଟି କେବେ କରିନି। କାହିଁକି ନା ଯଦି ବି କିଏ କିଏ କହୁଛନ୍ତି ରାମ ମନ୍ଦିର କଥା ଭାରତୀୟ ଜନତା ପାର୍ଟି କରୁଛି, ବିଲକୁଲ ନୁହଁ। ରାମ ମନ୍ଦିର ତାର ଗୋଟେ ନ୍ୟାସ ଅଛି, ସେ ନ୍ୟାସ ରାମ ମନ୍ଦିର କରୁଛି। ଏବଂ ରାମ ମନ୍ଦିର ପାଇଁ ଯେଉଁ ଲଢ଼େଇ ମଧ୍ୟ ହେଇଥିଲା, ସେଇଥିରେ ସାଧୁ ସନ୍ଥମାନଙ୍କୁ ନେଇକି ବିଶ୍ୱ ହିନ୍ଦୁ ପରିଷଦ ସେ ଲଢ଼େଇ କରିଥିଲା। ହୁଏତ ସରକାରଙ୍କର ସମର୍ଥନ ଥିଲା, ସରକାର ଟିକେ ସେଥିପାଇଁ ସହୃଦୟତା ଦେଖେଇଥିଲେ, କିନ୍ତୁ ବିକାଶର ମୁଦ୍ଦାକୁ ନେଇକି ଆମେ ରାଜନୀତି କରୁଛୁ। ଅନ୍ୟପକ୍ଷରେ ଯଦି ମୁଁ କହିବି, ମାନେ ବିଜୁ ଜନତା ଦଳ, ସେ ତ ଡାଇରେକ୍ଟ ମନ୍ଦିରକୁ ନେଇକି ରାଜନୀତି କରୁଛି। କାହିଁକି ନା ସରକାରୀ ଦଳ ଏବଂ ସରକାର ନିଜେ ମନ୍ଦିର ଗୁଡ଼ାକୁ ବ୍ୟବସ୍ଥାରେ ସେମାନେ ଲାଗିଯାଇଛନ୍ତି। ଠିକ୍ ଅଛି, ଯଦି ଲାଗିଛନ୍ତି ସ୍ୱାଗତଯୋଗ୍ୟ କଥା, କିନ୍ତୁ 2-3% ମନ୍ଦିରକୁ କେବଳ ଲୋକାଧିକ୍ଷଣିଆ ଭାବେ ନ କରିକି ଓଡ଼ିଶାର ଯେଉଁ କୋଣେ ଅନୁକୋଣେ ମନ୍ଦିର ସବୁ ଅଛି, ଯେଉଁଠି ଭୋଗରାଗ ବନ୍ଦ ହେଇଯାଇଛି, ନୀତିକାନ୍ତି ବନ୍ଦ ହେଇଯାଇଛି, ସେ ମନ୍ଦିର ଚୂନ ଟିକେ ନାହିଁ, ସେଗୁଡ଼ାର କଥା ମଧ୍ୟ ଦେଖନ୍ତୁ। କିନ୍ତୁ ମନ୍ଦିରକୁ ନେଇକି ରାଜନୀତି କୋଉ ଦଳ କରୁଛି ଯଦି କୁହାଯିବ, କେବଳ ଇଲେକ୍ସନ ସମୟରେ ବିଜୁ ଜନତା ଦଳ କରୁଛି।
ହୁଁ ହୁଁ ନାଇଁ, ଓକେ।
ଆମେ ରାଜନୀତି କେବେ ମନ୍ଦିରକୁ ନେଇ କରିନୁ, ବିକାଶର ମୁଦ୍ଦାକୁ ନେଇ କରିଛୁ ଏବଂ ଲୋକ 14 ପରେ 19 ମସିହାରେ ବିକାଶର ମୁଦ୍ଦାକୁ ଭୋଟ ଦେଇଛନ୍ତି।
ହୁଁ ନାଇଁ, ଆମେ ମନ୍ଦିର କଥା କହିନୁ ଆଜ୍ଞା, ଆମ ଟପିକ ଆଜି ଅଛି, ଟପିକ ଆମର ଅଛି ଧର୍ମକୁ ନେଇକି ରାଜନୀତି କରିବା କଥା। ମନ୍ଦିର is ଅ ପାର୍ଟ, ୟାର ଗୋଟେ ପାର୍ଟ ବୋଲି କହିପାରିବା ନିଶ୍ଚିତ ଭାବରେ, କିନ୍ତୁ ହିନ୍ଦୁତ୍ୱ ଇଏ କୋଉଠି ନା କୋଉଠି ଆପଣଙ୍କ ଦଳ ସହିତ ଯୋଡ଼ି ହେଇକି ରହିଛି, ମୂଳରୁ ଅଛି, ଏବେ ଅଛି ବୋଲି ନୁହେଁ, ଏଟାକୁ ଆପଣ ଅସ୍ୱୀକାର କରିବେ?
ଦେଖନ୍ତୁ, ଏ ଦେଶର 80% ହିନ୍ଦୁ।
ହୁଁ
ଯଦି 80% ହିନ୍ଦୁ ଗୋଟେ ଆଡ଼େ ଭୋଟ ଦେଉଥାନ୍ତେ, ତାହେଲେ ଆମର ସଂଖ୍ୟା 400 ଉପରକୁ ହେଇ ସାରନ୍ତାଣି।
ହୁଁ ହୁଁ
କିନ୍ତୁ ତା ଭିତରେ ତ କିଛି ଡିଭିଜନ ଅଛି। ଆଉ ଟୋଟାଲ ହିନ୍ଦୁତ୍ୱକୁ ନେଇ ଆମେ ରାଜନୀତି କରୁଛୁ।
ଓକେ।
ଏବଂ ଉତ୍ତରପ୍ରଦେଶରେ ତାହେଲେ ଅନ୍ୟ ଧର୍ମାବଲମ୍ବୀ ଲୋକ କାହାକୁ ଭୋଟ ଦେଲେ?
ହୁଁ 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 ହୁଁ
ଅନ୍ୟ ଧର୍ମାବଲମ୍ବୀ ଲୋକଙ୍କର ମେଜରିଟି ଥିଲେ ମଧ୍ୟ ଭୋଟ କାହାକୁ ମିଳିଛି?
ହୁଁ ଆଚ୍ଛା,
ଆମକୁ ତ ଭୋଟ ମିଳିଛି। ତ ସେମାନଙ୍କର ବିଶ୍ୱାସ ତ ଆମେ ବି ଜୁଟେଇ ପାରିଛୁ।
ହଁ,
ଏ କାରଣ ଆମେ ଯଦି କେବଳ ଗୋଟେ ଦଳ ଗୋଟେ ଇଏକୁ ବିଶ୍ୱାସ କରିଥାନ୍ତୁ ମତକୁ, ତାହେଲେ ତ ସେମାନେ ଆମ ଉପରେ ବିଶ୍ୱାସ ରଖିନଥାନ୍ତେ।
ଓକେ। ହୁଁ ହୁଁ ଆଚ୍ଛା, ନାଇଁ, ଖାଲିଟାରେ ସମାଲୋଚନା କେବଳ କରାଯାଉଛି ବିଜେପିକୁ। ଏବଂ ପ୍ରଶାନ୍ତ ଶତପଥୀ, ଆପଣଙ୍କର ନେଇଯିବି ମୁଁ, ତାପରେ ବିଜେଡି ମୁଖପାତ୍ରଙ୍କ ପାଖକୁ ଆସିବି। ଆପଣ ଏଇଠି ଉଭୟ ଦଳକୁ କରୁଛନ୍ତି, କିନ୍ତୁ ଯେତେବେଳେ ହିନ୍ଦୁତ୍ୱ କଥା ଆସୁଛି ଆପଣ ସିଧା ସିଧି ସବୁ କଥା ଆପଣ ଏଡ଼େଇ ଦେଇ ଯାଇପାରିବେ କି? ଗୋଟେ ସମୟ ଥିଲା 19 ନିର୍ବାଚନ ପୂର୍ବରୁ ସଫ୍ଟ ହିନ୍ଦୁତ୍ୱ କାର୍ଡ ଆପଣମାନେ ବି ଖେଳୁଥିଲେ, ରାହୁଲ ଗାନ୍ଧୀ ପଇତା ପକେଇକି ଯିବାର ଆମେ ବି ଦେଖିଛୁ। ଏବଂ ଏବେ ଯେତେବେଳେ କୁହାଯାଉଛି ଆପଣଙ୍କର, ଯଦି ହରିପ୍ରସାଦଙ୍କ କଥା ମୁଁ କହିବି, କିନ୍ତୁ ଆପଣ ଇଣ୍ଡିଆ ମେଣ୍ଟର କ'ଣ ରହିବ ସ୍ଥିତି? କାରଣ ସମସ୍ତେ ଆଣ୍ଟି, ଏବଂ କିନ୍ତୁ ସୋନିଆ ଗାନ୍ଧୀ ବୋଧ ମୋ ପାଖରେ ଯାହା ଖବର ଅଛି ବୋଧେ ଯିବା ପାଇଁ ରାଜି ହେଇଛନ୍ତି, ଅଯୋଧ୍ୟା ନିମନ୍ତ୍ରଣ ସ୍ୱୀକାର କରୁଛନ୍ତି।
ନାଇଁ, ଖାଲି ରାହୁଲ ଗାନ୍ଧୀ ପଇତା ପକାଇ ନାହାନ୍ତି, ମୁଁ ବି ଭାବୁଛି ଆପଣଙ୍କୁ ଏଇଠି ଦେଖାଇ ଦେବାକୁ ପଡ଼ିବ, ମୁଁ ବି ଏଇଠି ଆଜ୍ଞା ପଇତା ପକେଇଛି।
ନାଇଁ, ଆପଣ ମୂଳରୁ ପକେଇଥିବେ ବ୍ରାହ୍ମଣ, ସିଏ ସେତେବେଳେ ଟିକେ ପକେଇଲେ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଏଇ ଯେଉଁ ପଇତା ପକାଇବାଟା, ଏଇଟା ଜଣେ ହିନ୍ଦୁ ଭାବରେ ଆମର ଖାଲି ଯେ ବ୍ରାହ୍ମଣ ପଇତା ପକାନ୍ତି ସେୟା ନୁହେଁ, ଯେଉଁମାନେ ବ୍ରାହ୍ମଣ ନାହାନ୍ତି କ୍ଷତ୍ରିୟ ମଧ୍ୟ ପଇତା ପକାନ୍ତି, ଅନ୍ୟମାନେ ଅନ୍ୟ ଧର୍ମର ଅନ୍ୟ ଜାତିର ଲୋକ, ଧର୍ମ ଭିତରେ ଜାତିର ଲୋକ ବି ପଇତା ପକାନ୍ତି।
ହୁଁ ହୁଁ ହଁ, ନିହାତି ନିହାତି। ହୁଁ ହୁଁ
ତ ମନ୍ଦିର ଯିବାଟା ଏଇଟା ସବୁବେଳେ ଗୋଟେ ବ୍ୟକ୍ତିଗତ ବ୍ୟାପାର। ମନ୍ଦିର ଯିବାକୁ ନେଇକରି ଧର୍ମ ରାଜନୀତି ସହିତ ଯୋଡ଼ିବା ଆଦୌ ଉଚିତ ନୁହେଁ। କଥା ହେଉଛି ଧର୍ମକୁ ନେଇକି ମୁଁ ତ ଆଜି ବିଜେପି ପ୍ରବକ୍ତାଙ୍କ କଥା ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା ଆଉ ଖୁସି ବି ଲାଗିଲା, ଯାହା ହଉ ଦର୍ଶକ ଦେଖୁଛନ୍ତି ଏବଂ ସେମାନେ ଆମୋଦିତ ହେଉଥିବେ ଯେ ବିଜେପି ପ୍ରବକ୍ତା ଆଜି କହୁଛନ୍ତି ଯେ ସେ ଧର୍ମକୁ ନେଇକି ରାଜନୀତି କରନ୍ତିନି। ଏଠି ବିଜେଡି ଧର୍ମକୁ ନେଇକି ରାଜନୀତି କରୁଛି। ଧର୍ମକୁ ନେଇକି ରାଜନୀତି କରିବା ଦଳ ଯଦି ଭାରତବର୍ଷରେ ଗୋଟିଏ, ସେ ହେଉଛି ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ନାଁ ଆସିବ। ଏବଂ କହୁ କହୁ ସେ କଥା ବି କହିଦେଲେ, ମାନେ ତାଙ୍କର ଜଷ୍ଟ ମାନେ ଭାଇସ୍ ଭର୍ସା କଥା ଯେ 80% ହିନ୍ଦୁ ଦେଶରେ ଅଛନ୍ତି, ତେଣୁକରି 80% ହିନ୍ଦୁ ନେଇକି ଆମେ ରାଜନୀତି କରୁଛୁ।
ହୁଁ
80% ହିନ୍ଦୁ ଯେଉଁ ଅଛନ୍ତି ତା ଭିତରେ ଦଳିତ ବି ଅଛନ୍ତି, ତା ଭିତରେ ଆପଣଙ୍କର ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ଅନେକ ମାନେ ସେଇ ମାନେ ଧର୍ମ ନାଁରେ ଆମେ ଯେଉଁ ସମ୍ପ୍ରଦାୟ ଯଦି କହିବା ଅଛନ୍ତି ଯେଉଁମାନଙ୍କୁ ଆମେ ହିନ୍ଦୁ ବୋଲି କହୁ, କିନ୍ତୁ ମନ୍ଦିର ପ୍ରବେଶର ଅଧିକାର ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ।
ହୁଁ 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 ବିଲକୁଲ। ହୁଁ ନାଇଁ, ହଁ।
ବା ସେଥିପାଇଁ ନା ବିଜେପି ନା ସଂଘ ପରିବାର ନା ବିଶ୍ୱ ହିନ୍ଦୁ ପରିଷଦ ସେମାନେ କେବେ ଚେଷ୍ଟା କରିଛନ୍ତି ଏ କଥା ସେମାନେ କରନ୍ତି ନାହିଁ।
ହୁଁ ହୁଁ ଓକେ।
କାହିଁକି ନା ଆମର ଭୋଟ ଦରକାର। ଏବେ ଆସିବା ଭୋଗରାଗ କଥା କହିଲେ ବିଜେପି ପ୍ରବକ୍ତା, ବଢ଼ିଆ କଥାଟା କହିଛନ୍ତି। ମୁଁ ତ ଲକ୍ଷ୍ମଣ ଭାଇଙ୍କୁ ଧନ୍ୟବାଦ ଦେବି ଯେ ଏଇ ଭୋଗରାଗ ଯେଉଁ ହେଉନାହିଁ, ନୀତିକାନ୍ତି ହେଉନାହିଁ, ଓଡ଼ିଶାର ଅଗଣିତ ମନ୍ଦିର, କ'ଣ ଭାବୁଛନ୍ତି ଖାଲି ଓଡ଼ିଶାରେ ସେ ମନ୍ଦିରମାନେ ଅଛନ୍ତି କି? ଯାହା ଓଡ଼ିଶା କଥା ଆପଣ ଦେଖୁଛନ୍ତି, ଯେଉଁ ଷ୍ଟାଟସ୍ ଦେଖୁଛନ୍ତି, ସମାନ ସ୍ଥିତି ସମଗ୍ର ଭାରତବର୍ଷରେ।
ହୁଁ ଓକେ।
ଆପଣ ମଧ୍ୟପ୍ରଦେଶକୁ ଯାଆନ୍ତୁ, ମଧ୍ୟପ୍ରଦେଶ ଉଜ୍ଜୟିନୀ ମହାକାଳଙ୍କ ମନ୍ଦିର ପାଖରୁ ଯଦି ଆପଣ 50-60 କିଲୋମିଟର ରେଡ଼ିୟସ୍ ଭିତରେ ବୁଲିଯିବେ, ଏମିତି ଅନେକ ମନ୍ଦିର ପାଇବେ ଯେଉଁଗୁଡ଼ାକ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି।
ହୁଁ ହୁଁ ଆଚ୍ଛା, ଠିକ।
ସମଗ୍ର ଭାରତବର୍ଷରେ ଶହ ଶହ ହଜାର ହଜାର ମଠ ମନ୍ଦିର ଅଛି ଯେଉଁଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାକୁ ପ୍ରତି ଆମେ ନଜର ଦେଉନାହିଁ।
ହୁଁ
ଅଯୋଧ୍ୟାରେ ରାମ ମନ୍ଦିର ହେବ, ତା ପାଇଁ ଆମର କିଛି ଅବଜେକ୍ସନ୍ ନାହିଁ, ଆପଣ କରନ୍ତୁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲା, ଆପଣ ତିଆରି କରୁଛନ୍ତି, ଟ୍ରଷ୍ଟ ତିଆରି କରୁଛି, ସବୁ କଥା ଠିକ୍ ଅଛି।
ହୁଁ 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 ହୁଁ
କିନ୍ତୁ ଧର୍ମକୁ ନେଇକି ଯଦି ଆପଣ ରାଜନୀତି କରୁଛନ୍ତି, ଯେଉଁ ମୁଁ ଆସୁଛି ମ୍ୟାଡ଼ାମ, ମୁଁ ଆସୁଛି, ଯେଉଁ ଶହ ଶହ ମନ୍ଦିର ଗୁଡ଼ିକ ଆଜିର ଦିନରେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ତାର ରକ୍ଷଣାବେକ୍ଷଣ ହେଉନାହିଁ, ସେଗୁଡ଼ାକ ମଧ୍ୟ ଦେଖିବାର ଦାୟିତ୍ୱ ଯଦି ସରକାରଙ୍କର ମଧ୍ୟ ଅଛି।
ଓକେ, ଓଡ଼ିଶାରେ କାହିଁକି ଆପଣ ଦୁଇ ଉଭୟକୁ କାହିଁକି କରୁଛନ୍ତି? ଆଉ ଟିକେ ସମୟ ଟିକେ ସମସ୍ତଙ୍କୁ ଦବା। ହୁଁ ଆଚ୍ଛା
ଏବେ ଆସିବା ଯେ ଓଡ଼ିଶା କ'ଣ କରୁଛି। ଓଡ଼ିଶାରେ ସାଧାରଣ ଭାବରେ ଆମେ ଦେଖୁ, ଯେଉଁ କଥା ଆପଣ ଆପଣଙ୍କର ଇନିସିଆଲ କମେଣ୍ଟରେ କହିଲେ ଯେ ଓଡ଼ିଶାରେ କେବେ ଧର୍ମକୁ ନେଇକି ରାଜନୀତି ହେଇନାହିଁ, ଏବଂ ମୁଁ ଏବେ ବି ଦୃଢ଼ତାର ସହିତ କହିବି ଯେ ଭବିଷ୍ୟତରେ ମଧ୍ୟ ଧର୍ମକୁ ନେଇକି ରାଜନୀତି ହେବ ନାହିଁ। ଏଠି ଜଗନ୍ନାଥ ସଂସ୍କୃତି ଗୋଟେ ସର୍ବଧର୍ମ ସମନ୍ୱୟର ପ୍ରତୀକ, ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇକି ଯେଉଁମାନଙ୍କର ବିଶ୍ୱାସ ଅଛି, ଯେଉଁ ଭାବାବେଗ ଆମର ଅଛି, ୟାକୁ ନେଇକରି ଆପଣ କେବେ ଭାଗବଣ୍ଟୁଆରା କରିପାରିବେ ନାହିଁ।
ଆଚ୍ଛା। ହୁଁ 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 ବାଲ ବାଲ ଓକେ, ଠିକ ଅଛି।
ଏବଂ ଆଜିର ଦିନରେ ଯେଉଁ କାମଟି ହେଉଛି, ଏ କାମଟି କେଉଁଠୁ ଆସିଲା?
ହୁଁ ହୁଁ
ଆମେ ବାରମ୍ବାର କହିଛୁ ଜଗନ୍ନାଥ କରିଡର ପ୍ରକଳ୍ପ ଆପଣ କରୁଛନ୍ତି, ଆପଣଙ୍କର ସ୍ପେସ୍ ଦରକାର, ଆପଣଙ୍କର ଭକ୍ତମାନଙ୍କର ସୁବିଧା ପାଇଁ ଆପଣ କରୁଛନ୍ତି, କରନ୍ତୁ, କିନ୍ତୁ 75 ମିଟରର ସ୍ପେସ୍ ଦରକାର, ବିପି ଦାସ କମିଶନଙ୍କ ରିପୋର୍ଟ ଏକଥା କହିଛି।
ହୁଁ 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 ଆଚ୍ଛା, ଇଏ ଆମେ ଟିକେ ସେପଟକୁ ପଳେଇଲେ।
ନା, ଟିକେ ନାଇଁ, ସେପଟକୁ ମୁଁ ଯାଉନି, ଏଇଟା ପୁରା ଲିଙ୍କ ଅଛି ମ୍ୟାଡ଼ାମ।
ନାଇଁ, ଠିକ ଅଛି, ଧର୍ମ ନାଇଁ, ମତେ ସମସ୍ତଙ୍କର, ହଁ ଠିକ, 10 ସେକେଣ୍ଡ, ଠିକ, 10 ସେକେଣ୍ଡ।
ମୋତେ 10 ସେକେଣ୍ଡ, 10 ସେକେଣ୍ଡ ପ୍ଲିଜ୍, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଜଷ୍ଟିସ୍ ବିପି ଦାସଙ୍କ କମିଶନଙ୍କ ରିପୋର୍ଟ ଏଇ କଥା କହିଛି, ତେଣୁକରି ଆମକୁ ସେତିକି କରିଡର କରିବାକୁ ପଡ଼ିବ। ସେଥିପାଇଁ ଆମକୁ 800 ବର୍ଷର ମଠକୁ ଭାଙ୍ଗି ଦେବାକୁ ପଡ଼ିବ। ଏତେ ଗୁଡ଼ାଏ ମଠ ଆମେ ଭାଙ୍ଗିଦେଲେ, ଯେଉଁ ମଠ ଗୁଡ଼ିକର ସେବା ପୂଜା ନୀତିକାନ୍ତି ଦୈନନ୍ଦିନ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ହେଇକି ଅଛି।
ହୁଁ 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 ଓକେ, ନାଇଁ ନାଇଁ ନାଇଁ, ନିଶ୍ଚିତ ଭାବେ।
ତ ଏ କଥା ଆରମ୍ଭ ହେଲା କୋଉଠୁ? ଆପଣ ଟିକେ ପଛକୁ ଯାଆନ୍ତୁ। ଏ କଥା ଆରମ୍ଭ ହେଲା ଯେତେବେଳେ କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପ ଆରମ୍ଭ ହେଲା।
ହଁ,
ସେଠି ବି ମୁଁ ନିଜେ ଯାଇଥିଲି କାଶୀ ବିଶ୍ୱନାଥଙ୍କ ପ୍ରକଳ୍ପ, ସେଠି ଦେଖିଛି ବହୁତ ବ୍ରାହ୍ମଣ ପୂଜକମାନେ ମନ ଦୁଃଖ କରୁଛନ୍ତି ଯେ ମୁଖ୍ୟ ମନ୍ଦିରକୁ ଛାଡ଼ିଦେଲେ ସେ ପେରିଫେରି ଭିତରେ ସେଇ ସମୟର ହଜାରେ ବର୍ଷର ଯେଉଁ ଶିବଲିଙ୍ଗ ଥିଲା, ଯେଉଁ ଛୋଟ ଛୋଟ ମନ୍ଦିର ଗୁଡ଼ିକ ଥିଲା, ସବୁ ବୁଲଡୋଜର ଲଗେଇକି ଭାଙ୍ଗି ଦିଆଗଲା ଏବଂ ଧୂଳିସାତ କରିଦିଆଗଲା।
ହୁଁ ହୁଁ ବିଲକୁଲ, ଓକେ ଓକେ ଓକେ। ନାଇଁ, ତା ମାନେ ହଁ ଠିକ, ତା ମାନେ କୋଉଠି ନା କୋଉଠି ଟିକେ ମୁଁ ଆପଣ ସମସ୍ତଙ୍କ ପାଖକୁ ଟିକେ ପଳେ, ପ୍ରସାଦ ବାବୁ ସେକେଣ୍ଡ ପର୍ଯ୍ୟାୟରେ ପୁଣି ଆସିବା।
ଏବଂ ସମାନ କଥା ଏଠି ଆମେ ଦେଖିଲେ। ଏଠି କ'ଣ ହେଉଛି? ଏଠି କ'ଣ ହେଉଛି ମ୍ୟାଡ଼ାମ? ବିଜେପିର ଯୋଉ ଷ୍ଟାଣ୍ଡ, ନାଇଁ, ମୁଁ ଖାଲି ନା, ଏଇଟା ଫାର୍ଷ୍ଟ ପର୍ଯ୍ୟାୟଟା ସାରି ଦେଉଛି।
ମୁଁ ଟିକେ ଅନ୍ୟ ଦୁଇ ଜଣ ରହିଲେଣି ଆଜ୍ଞା, ଆପଣ ମୋ ନାଇଁ ନା ନା, ଦର୍ଶକଙ୍କୁ ଯାହା କହିଲେଣି ଆପଣ କହିଲେଣି, ଟିକେ ସହଯୋଗ କରନ୍ତୁ ପ୍ଲିଜ।
ବିଜେପିର ଟିକେ ମୋତେ ଯଦି ଆପଣ ଇଣ୍ଟରପ୍ଟ କରିବେ, ଦର୍ଶକ ଶୁଣିପାରିବେନି, ଥିମ୍ଟା କ'ଣ ଜାଣିପାରିବେନି। ନା, ମୁଁ ପ୍ଲିଜ୍ ମୋତେ 10 ସେକେଣ୍ଡ ସମୟ ଦିଅନ୍ତୁ।
ମୁଁ ଟିକେ 10 ସେକେଣ୍ଡ କହି ଆପଣ 30 ସେକେଣ୍ଡ ନେଲେଣି।
ଆପଣ ଲୋକ ଶୁଣନ୍ତୁ, ଆପଣ ଥିମ୍ଟା ତ ଲୋକ ଶୁଣିବେ ନା।
ନା ନା ନା, ସମସ୍ତଙ୍କୁ ଶୁଣିବା।
କଥା ହେଉଛି ଦେଶରେ ବିଜେପି ଦେଶରେ ଯୋଉ ମାହୋଲଟି କରୁଛି ମନ୍ଦିରକୁ ନେଇକରି, ତାକୁ କାଉଣ୍ଟର କରିବା ପାଇଁ ବିଜେଡି ଏଠି ସମାନ ପରିଭାଷାରେ ଆଗକୁ ଯାଉଛି।
ଓକେ ଓକେ, ତୁମ୍ବା ବାବୁ, ଏଇଟା ବାସ୍ ଏଇଟାକୁ ନେଇକି କହିବା।
ଆଉ ଦୁଇଟି ଯାକ ଭୁଲ।
ନାଇଁ, ଦେଖନ୍ତୁ, ଯାହା ପ୍ରଶାନ୍ତ ଭାଇ କହିଲେ ତା ପୂର୍ବ ସେଠିକି ଆସିବା ପୂର୍ବରୁ ମୁଁ ଏକମତ ହେବି ପ୍ରଶାନ୍ତ ଶତପଥୀଙ୍କ ସହିତ, କଂଗ୍ରେସ ପ୍ରବକ୍ତାଙ୍କ ସହିତ, ଯେ ଓଡ଼ିଶାରେ ଧର୍ମକୁ ନେଇ ରାଜନୀତି କେବେ ହେଇନଥିଲା କି ବର୍ତ୍ତମାନ ମଧ୍ୟ ଲୋକଙ୍କ ମନରେ ସେ ଭାବନା ନାହିଁ।
ଓକେ, ଠିକ ଅଛି ଆଜ୍ଞା। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଯେଉଁ କମେଣ୍ଟଟି ଦେଲେ ପୁରୀ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର, ଆପଣ ଟିକେ ତଳକୁ ଯିବେ, ଆପଣ ନିଜେ ଏଇଠି ଡିବେଟ୍ କରିଛନ୍ତି, ମୋର ମନେ ଯାହା ଅଛି ପୁରୀ ହଜାରେ ବର୍ଷର, ଶୁଣନ୍ତୁ,
ହୁଁ ମତେ ଟିକେ ଆପଣମାନେ ଶୁଣିବେ। ଆମେ ଆଜି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ନେଇକି କରୁନୁ, ଆମେ ଗୋଟେ ବଡ଼ ବିଷୟକୁ ନେଇକି। ଆପଣ ଏତିକିରେ କାହିଁକି ସୀମିତ ରହିଯାଉଛନ୍ତି?
ନାଇଁ, ସେ ଶୁଣନ୍ତୁ, ଯେତେବେଳେ ଉଭୟ ଦଳ ଯେତେବେଳେ ଆମ ଆଡ଼କୁ କହିବେ, ଆମେ ତାର ଉତ୍ତର ରଖିବାନି କି?
ଧର୍ମକୁ ନେଇକି ରାଜନୀତି ବିଜେଡି କରୁଛି କି? ଦୟାକରି। ହଁ, ନାଇଁ ନାଇଁ, ନିଶ୍ଚିତ, ମୁଁ ସେଥିପାଇଁ ମୁଁ ଅଟକେଇଲି ଯେ ଆମେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ନେଇକି ଅନେକ କରିଛୁ ଡିବେଟ୍, ତେଣୁ ଆଜିର ଦୟାକରି ସମୟ ସାରିବାନି। ଆମେ ଆଜି ଧର୍ମକୁ ନେଇକି ଓଡ଼ିଶାରେ ରାଜନୀତି ହେଉଛି କି ନାହିଁ ଏବଂ ଦିଲ୍ଲୀରେ ଦେଶରେ ମଧ୍ୟ ହୁଏ।
ତାହେଲେ ଆପଣ ଚାହୁଁଛନ୍ତି ଦର୍ଶକଙ୍କ ନିକଟରେ ଉଭୟ ଦଳର ଅନୁତ୍ତରିତ ପ୍ରଶ୍ନ ରହିବ, ଉତ୍ତର ରହିବ, ଆମେ ଦେବନି ଆମେ।
ବିଲକୁଲ ନା ନା ନା, ଦେବେ ନାହିଁ, ଦେବାକୁ ମୁଁ ପୁରା ଆପଣଙ୍କ ପାଖକୁ ଆସିଲି।
ଆଉ ତାହେଲେ ଧର୍ମକୁ ନେଇକି ରାଜନୀତି କରୁଛି କିଏ ପ୍ରଶ୍ନ ରଖୁଛନ୍ତି। ଯଦି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ଯେଉଁଟା ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି, ଆପଣ ଏଇ ପ୍ରଥମ କଥା ହେଲା ସାରା ଦେଶରେ ଧର୍ମକୁ ନେଇକି ରାଜନୀତି କରୁଛି କିଏ, ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜ ଷ୍ଟାଣ୍ଡ କହିଲେ ମଧ୍ୟ ଲୋକ କ'ଣ ଭାବୁଛନ୍ତି, ଲୋକେ କ'ଣ ଦେଖୁଛନ୍ତି, ଲୋକଙ୍କର ପରସେପସନ୍ କ'ଣ, ଦୃଷ୍ଟିଭଙ୍ଗୀ କ'ଣ, ସେଇଟା ଅନୁଭବ କରିବା ଦରକାର।
ହଁ, କରନ୍ତୁ ନା। ହୁଁ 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 ହୁଁ
ଦ୍ୱିତୀୟ କଥା ମୁଁ କହିବି, ଏଠି ଓଡ଼ିଶାରେ ବର୍ତ୍ତମାନ ଯେଉଁ ଲକ୍ଷ୍ମଣ ଭାଇ ଯେଉଁଟା ପ୍ରଶ୍ନ ଉଠେଇଲେ, ଓଡ଼ିଶାରେ ଆଜ୍ଞା ସବୁ ଧର୍ମର ଯଦି ବିକାଶ କିଏ କରୁଛି, ସବୁ ଧର୍ମର ପୂଜାସ୍ଥଳୀ ପାଇଁ ଯଦି କିଏ ଅନୁଦାନ ଦେଇଛି, ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇଭଳିଆ ବିକାଶମୂଳକ କାର୍ଯ୍ୟ ହାତକୁ କେଉଁ ସରକାର ନେଇଛି, ସିଏ ହେଉଛି ବିଜୁ ଜନତା ଦଳର ସରକାର।
ହୁଁ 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 ହୁଁ
ବିଜୁ ଜନତା ଦଳର ସରକାର ପ୍ରଥମ ଥର ପାଇଁ ସେ ମସଜିଦ୍ କୁହନ୍ତୁ, ଗିର୍ଜା କୁହନ୍ତୁ, ମନ୍ଦିର କୁହନ୍ତୁ, ଜଗନ୍ନାଥ ସଂସ୍କୃତିର ଆଜି ସମଗ୍ର ରାଜ୍ୟରେ ଯେତେକ ଗାଁ ଗଣ୍ଡାରେ ଯାହା ଯେତିକ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ଯେଉଁ ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ ଆଜି ନାଇଁ, ତା ସହିତ ଆଉ ଗୋଟେ କଥା ଶୁଣି ଦିଅନ୍ତୁ, ଏତିକି କାମ କରିସାରିଲା ପରେ ଆମେ ଯଦି ଧର୍ମକୁ ଆଜ୍ଞା ଜଗନ୍ନାଥ ମନ୍ଦିର ପରିକ୍ରମା ଶ୍ରୀ ଜଗନ୍ନାଥଙ୍କ ଶୁଣନ୍ତୁ, ଟିକେ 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 ରଖିଦିଅନ୍ତୁ, ଆପଣଙ୍କର ଜଗନ୍ନାଥ ଭାବାବେଗ ସହିତ ଲୋକଙ୍କ ଯେଉଁ ସମ୍ପର୍କ ଅଛି, ଧର୍ମଟା କୋଉଠୁ ଆସିଲା କି?
ଓକେ, ହୁଁ ଓକେ ଓକେ, ଟିକେ ହଁ, ଆପଣମାନେ ସମସ୍ତେ ଯଦି କହିବେ। ହୁଁ ହୁଁ ନାଇଁ, ଠିକ ଅଛି, ଠିକ ଅଛି। ଯୋଉଠୁ ଆଜିର ଟିକେ ଯିବା, ମତେ ଟିକେ କହିଲେ ଆଜି। ହଁ, ହୁଁ
ଆମର ଜାତିର ପରିଚୟ ହେଲେ ଶ୍ରୀ ଜଗନ୍ନାଥ, ଓଡ଼ିଆ ଜାତିର ପରିଚୟ ଶ୍ରୀ ଜଗନ୍ନାଥ।
ହୁଁ ହଁ, ନାଇଁ, ଆପଣ ବିଜେ ନାଇଁ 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 ନାଇଁ, ତୁମ୍ବନାଥ ବାବୁ, ତୁମ୍ବନାଥ ବାବୁ, ତୁମ୍ବନାଥ ବାବୁ,
ତେଣୁ ସେଠି ହଜାରେ ବର୍ଷ ତଳେ ଯାହା ଥିଲା କ'ଣ ସେଇ ଅବସ୍ଥାରେ ରହନ୍ତା? ଲୋକେ ବର୍ତ୍ତମାନ ଲକ୍ଷାଧିକ ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି ପୁରୀକୁ। ପୁରୀରେ ଆମେ ସମ୍ମାନଜନକ ଭାବେ ଯେଉଁମାନେ ତୀର୍ଥଯାତ୍ରୀ ଆସୁଛନ୍ତି ସେମାନଙ୍କ ପାଇଁ ବନ୍ଦୋବସ୍ତ କରିବାନି?
ତୁମ୍ବନାଥ ବାବୁ, ଟିକେ ଟିକେ, ନାଇଁ ନାଇଁ, ଆମେ ନାଇଁ, ନିଶ୍ଚିତ ଭାବରେ ଆମେ ଟିକେ
ଆଗାମୀ 100 ବର୍ଷ ପାଇଁ ନଜରରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ତାକୁ ଆମେ ଧର୍ମ ନାଁରେ ରାଜନୀତି ବୋଲି କହିବା କି?
ଆଚ୍ଛା, ନାଇଁ ନାଇଁ, ଓକେ, ଠିକ ଅଛି, ଯିବା ଟିକେ।
ପ୍ରଚାର ପ୍ରସାର ଖାଲି କରାଯାଉଛି କି ଏଇଟା?
ପ୍ରଶାନ୍ତ ବାବୁ ମଧ୍ୟ ଅଛନ୍ତି। ନାଇଁ, ଏଇଟାକୁ ନେଇକି ଓଡ଼ିଶା କଣ୍ଟେକ୍ସଟା କେବଳ ହିଁ ନୁହେଁ, ଆମେ ଯଦି ପୁରା ଦେଖିବା ପ୍ରକୃତରେ ଧର୍ମକୁ ନେଇକି ଇଏ ଆଜିର ଏଇଥିପାଇଁ ଟପିକ୍ ଏଇଟା ପ୍ରଥମେ ଆମେ ବୁଝିନେବା ତ 2024ର ନିର୍ବାଚନ ବହୁତ ପାଖରେ ଏବଂ ଇଏ ଯେଉଁ ଧର୍ମକୁ ନେଇକି ରାଜନୀତି ଆଜିଠୁ ଆରମ୍ଭ ହେଇନି ବା ଇଏ ଯେଉଁ ବିବାଦୀୟ ବୟାନ ଉପରେ ବୟାନ ଆସୁଛି, ଆମେ ଟିକେ ପଛକୁ ଫେରିଯିବା। ପ୍ରଶାନ୍ତ ବାବୁ, ଆପଣ ଭଲ ଭାବରେ ଜାଣିଛନ୍ତି ଯେତେବେଳେ ସନାତନକୁ ନେଇକି ଯେଉଁଭଳି ଭାବରେ ବିବାଦୀୟ ବୟାନ ଷ୍ଟାଲିନ ଦେଇଥିଲେ, ସେନ୍ଥିଲ ଦେଇଥିଲେ, ଉଦୟନାଥ ଷ୍ଟାଲିନଙ୍କ କଥା କହୁଛୁ, ପଛରେ ହୁଏତ ସେମାନେ ପୁଣି ଥରେ ଭୁଲ ମାଗିଥିଲେ, କ୍ଷମା ପ୍ରାର୍ଥନା ହେଇଥିଲେ, କିନ୍ତୁ ଆଜିର ଚିତ୍ର ଯଦି ମୁଁ ଦେଖେଇବି, ଉଦୟନିଧି ଷ୍ଟାଲିନ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଇଏ ପିକ୍ଚର ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି। ତେଣୁ ଆଗକୁ କ'ଣ କିଏ ପରିବର୍ତ୍ତନ ହେବ, ଏଇଟା ମଧ୍ୟ ହେବ। ଇଣ୍ଡିଆ ମେଣ୍ଟକୁ ଯଦି ନେଇକି କହିବି, ଉଦ୍ଧବ ଠାକରେ ପ୍ରଶ୍ନ ଉଠେଇଦେଲେଣି, ରାମ ମନ୍ଦିର ଯଦି ପ୍ରତିଷ୍ଠା ହେଇଛି ତା ପଛରେ ବି କଂଗ୍ରେସ। ତେଣୁ ଇଏ ସବୁକୁ ନେଇକି ଟିକେ ଗୋଳମାଳିଆ ଲାଗୁନି? ଟିକେ ଅଙ୍କଟା କିଟମିଟିଆ ହେଇଯାଇନି କି?
ନାଇଁ, ଦେଖନ୍ତୁ, ଅଙ୍କ କିଟମିଟିଆ ସେବେଠୁ ଷ୍ଟାର୍ଟ ହେଲା ଯେବେଠୁ ପଲିଟିକାଲ ପାର୍ଟିଜ ମାନେ ଧର୍ମକୁ ନେଇ ରାଜନୀତି ନ ହଉ ବୋଲି କହିବା ଆରମ୍ଭ କଲେ। ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି, ସମାଜରେ ବିଭିନ୍ନ ଇସ୍ୟୁଜ୍ ସହିତ ଧର୍ମ ବି ଗୋଟେ ଇସ୍ୟୁ ଏବଂ ତାକୁ ନେଇକି ଯଦି ଡିବେଟ୍ ଡିସ୍କସନ୍ ହେଉଛି, ତାକୁ ନେଇକି ଯଦି ମତାନ୍ତର ହେଉଛି, ତାକୁ ନେଇକି ଯଦି ଷ୍ଟେଟମେଣ୍ଟ କାଉଣ୍ଟର ଷ୍ଟେଟମେଣ୍ଟ ଜାରି ହେଉଛି, ମୋର ପର୍ସନାଲି ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନେ ଏଇ ଯେଉଁ ଫେକ୍ ନାରେଟିଭ୍ କ୍ରିଏଟ୍ କରିଛନ୍ତି, ପର୍ଟିକୁଲାରଲି ଷ୍ଟାର୍ଟିଂ ୱିଥ୍ କଂଗ୍ରେସ, ମୁଁ କହୁନି ଅନ୍ୟମାନେ କରିନାହାନ୍ତି, ଷ୍ଟାର୍ଟିଂ ୱିଥ୍ କଂଗ୍ରେସ। ତେଣୁ କଥା ହେଉଛି ଯେ ସବୁ ପଲିଟିକାଲ ପାର୍ଟିଜ୍ ଧର୍ମକୁ ଗୋଟେ ଫ୍ୟାକ୍ଟର ବୋଲି ଭାବୁଛନ୍ତି ବିଭିନ୍ନ ସମୟରେ, ଖାଲି ରାଜନୀତିରେ ଇଲେକ୍ସନ୍ ସମୟରେ ନୁହଁ, ଇଲେକ୍ସନ୍ ପରେ ମଧ୍ୟ ଏବଂ ଆଗକୁ ଆଗକୁ ଯେତେ ଫ୍ୟୁଚର ଇଲେକ୍ସନ୍ ସେ ସମୟରେ ମଧ୍ୟ, ଏବଂ ନିଜର ଭୋଟ ବ୍ୟାଙ୍କକୁ କନସୋଲିଡେଟ୍ କରିବା ପାଇଁ ମଧ୍ୟ, ଏକ୍ସେଟ୍ରା ଏକ୍ସେଟ୍ରା। ଏବେ ଆପଣ କୁହନ୍ତୁ, କଂଗ୍ରେସ ଯେତେବେଳେ ବାରମ୍ବାର କ୍ଲେମ୍ କରୁଛି ରାମଲାଲାଙ୍କର ଫାଷ୍ଟ ଗେଟ୍ କିଏ ଖୋଲିଥିଲା, ରାଜୀବ ଗାନ୍ଧୀ ସମୟରେ ଖୋଲିଥିଲା, ଏକ୍ସେଟ୍ରା ଏକ୍ସେଟ୍ରା। ଏ କଥା କହିବା ବେଳେ କ'ଣ ଉଦ୍ଦେଶ୍ୟ? ଉଦ୍ଦେଶ୍ୟ ହେଉଛି ଆମେ ବି କିଛି କ୍ରେଡ଼ିଟ୍ ନେବା ଏବଂ ହିନ୍ଦୁ ରିଲିଜିୟନର ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ଅପିଲ କରିବା, ତାଙ୍କୁ କହିବା ଯେ ଆମେ ବି କେଉଁଠି ପଛରେ ନୁହଁ ରାମ ମନ୍ଦିର ତିଆରି କରିବାରେ।
ବିଲକୁଲ।
ତେଣୁ କଥା ହେଲା ଯେ ଏଇ ଯେଉଁ ସେକୁଲାରିଜିମ୍ର ଚୋଲା ଯେଉଁମାନେ ସବୁ ପିନ୍ଧୁଛନ୍ତି, ସେମାନେ ଡେଫିନାଇଟଲି ସତ କହୁନାହାନ୍ତି ଭୋଟରମାନଙ୍କୁ ବା ଅନେଷ୍ଟଲି ଡିବେଟ୍କୁ ଆସୁନାହାନ୍ତି।
ହୁଁ ହୁଁ ହୁଁ
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ବିଜେପିର ମୁଖପାତ୍ର କେମିତି କହୁଛନ୍ତି ଯେ ଧର୍ମ ଗୋଟେ ଫ୍ୟାକ୍ଟର ନୁହଁ ଆମ ପଲିଟିକ୍ସରେ। କାହିଁକି ନୁହଁ?
ହୁଁ
ଆପଣ ତ ରାମ ମନ୍ଦିର କଥା କହିଲେ, ଆପଣ ତ ରାମ ମନ୍ଦିର ଆପଣଙ୍କର ମେଜର ଇସ୍ୟୁରେ ଥିଲା, ଆର୍ଟିକଲ 370, ରାମ ମନ୍ଦିର UCC ଥିଲା, ଆପଣ ତ ଦୁଇଟା କମ୍ପ୍ଲିଟ୍ କଲେ, ଆପଣ କାହିଁକି ପ୍ରାଉଡ଼ଲି କହୁନାହାନ୍ତି ଯେ yes, it is a factor?
ହୁଁ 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 ହୁଁ।
ଧର୍ମକୁ ନେଇକି ଡିବେଟ୍ ଡିସ୍କସନ୍ ହେଲା ସମସ୍ତଙ୍କ ପାଖରେ ଭୀରୁତା କ'ଣ ପାଇଁ?
ନାଇଁ, ଇଏ ଗୋଟେ ଏତେ ଲୁକ୍ରେଟିଭ, ପ୍ରସାଦ ବାବୁ ଟିକେ।
ନାଇଁ ନାଇଁ ନାଇଁ, ମୁଁ ଗୋଟେ କହିସାରେ, ସମସ୍ତଙ୍କ ପାଖରେ ଏ ଭୀରୁତା କ'ଣ ପାଇଁ?
ହଁ ହଁ।
ଆପଣ ଧର୍ମକୁ ନେଇକି ସବୁବେଳେ ଡିବେଟ୍ ଡିସ୍କସନ୍ କରିବେ, ଯେତେବେଳେ ପ୍ରଶ୍ନ ଆପଣଙ୍କୁ ପଚରାଯିବ ଧର୍ମକୁ ନେଇ ଆପଣ ରାଜନୀତି କରୁଛନ୍ତି କି, ଆପଣ କହିବେ ନାଇଁ ନାଇଁ ଆମେ କରୁନୁ।
ହୁଁ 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 ହୁଁ।
କଲେ ଅସୁବିଧା କ'ଣ ଅଛି?
ନାଇଁ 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 ନାଇଁ। ହଁ ହଁ
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଏ ପୃଥିବୀରେ ଆପଣ ଯଦି ତାର ଇତିହାସ ଦେଖିବେ, ଯେତେ ମେଜର ଚେଞ୍ଜେସ୍ ହେଇଛି ଧର୍ମ ତା ଦେହରେ ଗୋଟେ ବଡ଼ ଫ୍ୟାକ୍ଟର।
ହଁ। ବିଲକୁଲ। ହୁଁ ହୁଁ ହୁଁ
ଇସଲାମାଇଜେସନ୍ ହେଇଛି, ଧର୍ମ ଗୋଟେ ବଡ଼ ଫ୍ୟାକ୍ଟର। କାଥୋଲିକ ଖ୍ରୀଷ୍ଟିଆନିଟି ସ୍ପ୍ରେଡ୍ ହେଇଛି ୱାର୍ଲଡ ୱାଇଡ୍, ଧର୍ମ ତା ଭିତରେ ଗୋଟେ ବଡ଼ ଫ୍ୟାକ୍ଟର। ଆପଣ ଯଦି ହିନ୍ଦୁ ରାଷ୍ଟ୍ର କଥା କହୁଛନ୍ତି, ଧର୍ମ is a factor. Difference ହେଉଛି ଆପଣ ଧର୍ମର ଡେଫିନେସନ୍ କିଏ କେମିତି ଡିଫାଇନ୍ କରୁଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେଉଁ ଆପଣ ଏଇ ଯେଉଁ କିଏ ରାଜନୀତି କରୁଛି ଆପଣ କହୁଛନ୍ତି, ରାଜନୀତି ସମସ୍ତେ କରୁଛନ୍ତି, କିନ୍ତୁ ରାଜନୀତି ପଛରେ ଉଦ୍ଦେଶ୍ୟ କ'ଣ?
ହୁଁ ହୁଁ। ନାଇଁ ନାଇଁ, ଆଉ କିଏ କେତେ ସଫଳ ହଉଛି ସେଇଟା ମଧ୍ୟ ଗୋଟେ।
ବର୍ତ୍ତମାନ ଟିକେ କହିସାରେ, ଟିକେ ଖାଲି ଗୋଟେ 30 ସେକେଣ୍ଡ କଥା ହେଲା, ବର୍ତ୍ତମାନ ଓଡ଼ିଶାରେ ଧରନ୍ତୁ ସମହ୍ୟାର 24 ବର୍ଷର ଶାସନ ପରେ ବିଜେଡ଼ିକି ଲାଗୁଛି କେଉଁଠି ନା କେଉଁଠି ଆମର ଆଣ୍ଟି ଇନକମ୍ବେନ୍ସି କ୍ରିଏଟ୍ ହେଇଛି।
ହଁ ହଁ। ହୁଁ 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 ହୁଁ
ସେ ସେଣ୍ଟିମେଣ୍ଟକୁ ବିଟ୍ କରିବା ପାଇଁ ସବୁଠାରୁ ଶସ୍ତା ବା ବଡ଼ ଫ୍ୟାକ୍ଟର କ'ଣ?
ହୁଁ।
ଧର୍ମ। ବିଜେପିକୁ ଲାଗୁଛି ଯେ ଆମକୁ ଯଦି 400
ନା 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 ନା।
ଆସିବି ଆସିବି।
କ୍ରସ୍ କରିବାର ଅଛି, 400 କ୍ରସ୍ କରିବାର ଅଛି, in spite of all our records, ଆମେ ଯଦି 303 305 ରହୁଛୁ, if you want to cross 400, ତାହେଲେ କ'ଣ ଫ୍ୟାକ୍ଟର?
ହୁଁ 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 ହୁଁ।
ଧର୍ମ। କିନ୍ତୁ କଥା ହେଉଛି ଏଇଆ ଯେ କଥା ସଫଳ ତ ହେଉଛି, ସଫଳ ଶୁଣନ୍ତୁ, ଶୁଣନ୍ତୁ ଖାଲି ଗୋଟେ ଷ୍ଟେଟମେଣ୍ଟ, ଏଇ ଏକ୍ସପେରିମେଣ୍ଟ ସଫଳ ହେଇଛି, ହେଇକି କଂଗ୍ରେସ ଲମ୍ବା ସମୟ ଧରି ସରକାରରେ ଅଛି।
ଇଏ ଏକ୍ସପେରିମେଣ୍ଟ କେତେ ସଫଳ ହବ କି ବାର ବାର ସେଇଟା ନିଶ୍ଚୟ। ନାଇଁ, ଆଜି ମୁଁ ନା ନା ନା, ଏଇଥିପାଇଁ ହଁ ହଁ। ଓକେ। ନା ନା ନା
ବର୍ତ୍ତମାନ ଏକ୍ସପେରିମେଣ୍ଟ ରିଭର୍ସ ହେଇଯାଇଛି, ରିଭର୍ସ ହେବାରୁ କଂଗ୍ରେସ ଡିସ୍କମ୍ଫର୍ଟ ପୋଜିସନରେ ଅଛି।
ନାଇଁ ନାଇଁ ନାଇଁ, ନିଶ୍ଚିତ ଭାବରେ ମୁଁ ଏଇଥିପାଇଁ ପଚାର ନାଇଁ, ମୁଁ ଏଇଥିପାଇଁ ପଚାରୁଛି ପ୍ରସାଦ ବାବୁ, ଲକ୍ଷ୍ମଣ ବାବୁଙ୍କ ପାଖକୁ ଏଇଥିପାଇଁ ଆସିବି।
ଧର୍ମକୁ ନେଇ ରାଜନୀତି ସମସ୍ତେ କରୁଛନ୍ତି, କଂଗ୍ରେସ ଷ୍ଟାର୍ଟ କରିଥିଲା, ତାପରେ ବିଜେପି ଏବଂ ଅନ୍ୟ ରିଜନାଲ ପାର୍ଟିଜ ମାନେ ମଧ୍ୟ କରୁଛନ୍ତି।
ନାଇଁ ନାଇଁ, ସେଇଆ ସମସ୍ତେ ଚାହିଁବେ ଆମକୁ ପାଖକୁ ଭୋଟ ଆସୁ, କଂଗ୍ରେସ ମଧ୍ୟ ବାଦ ପଡୁନି। ନାଇଁ, କିନ୍ତୁ ଲକ୍ଷ୍ମଣ ବାବୁ, ଆପଣଙ୍କ ପାଖକୁ ଏଇଥିପାଇଁ ଆସିବି, ଆଜି ଗୋଟେ ବୟାନ ଆସିଲା ଆମର ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କର। ସେ ଖୋଲାଖୋଲି କହିଲେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯେ ମୁଁ ଯାଉନି ଅଯୋଧ୍ୟା, ଏବଂ କାହିଁକି ଯାଉନାହାନ୍ତି ସେ ବିସ୍ତୃତ ଭାବରେ କହିଛନ୍ତି। ଏବଂ ଏକୁ ନେଇକି ଯଦି ଆମେ କହୁଛେ ହିନ୍ଦୁ ଧର୍ମର ସିଏ ଜଣେ ପୀଠାଧୀଶ ଏବଂ ଗୋବର୍ଦ୍ଧନ ମଠର ସେ ପୀଠାଧୀଶ ମଠାଧୀଶ, ତ ଚାରିଟି ମାତ୍ର ରହିଛି। ତେଣୁ ଇଏ ଯେତେବେଳେ କହିବେ ଆମେ ଯାଉନୁ ବୋଲି ବା ମୁଁ ଯିବିନି, କାହିଁକି ଯିବିନି? କାରଣ କୋଉଠି ନା କୋଉଠି ତାଙ୍କୁ ସେତିକି ସମ୍ମାନରେ ଡକାଯାଇ ନାହିଁ। ଇଏ ଗୋଟେ କ'ଣ ବଡ଼ ନୁହେଁ? ଗୋଟେ ପଟେ ଆମେ ଧର୍ମ କଥା କହୁଛେ, କିନ୍ତୁ ଧର୍ମର ଯିଏ ରହିଛନ୍ତି ମୁଖିଆ, ଯାହାକୁ ଆମେ ଧରୁ, ତାଙ୍କୁ ମଧ୍ୟ କୋଉଠି ନା କୋଉଠି ଟିକେ ଇଏ କରାଯାଉଛି କି?
ଦେଖନ୍ତୁ, ନିମନ୍ତ୍ରଣ ସମସ୍ତଙ୍କୁ ଦିଆଯାଇଛି। ଶଙ୍କରାଚାର୍ଯ୍ୟଙ୍କୁ ଯେତେବେଳେ ନିମନ୍ତ୍ରଣ କରାଯାଇଥିଲା, ତାଙ୍କର ବ୍ୟକ୍ତିଗତ ଅସୁବିଧା, ସେ ଡାଇରେକ୍ଟ ସେଇଠିକାର ନ୍ୟାସର ଯିଏ ମୁଖ୍ୟ ଅଛନ୍ତି ଚମ୍ପତ ରାୟ, ଶ୍ରୀଯୁକ୍ତ ଚମ୍ପତ ରାୟଙ୍କୁ ଫୋନ୍ କରିକି ଜଣେଇଛନ୍ତି। ତ ସେ ଦେଖନ୍ତୁ, ଗଣମାଧ୍ୟମରେ କ'ଣ ବୟାନବାଜି ଆସିଲା ମୁଁ କହିପାରିବିନି ସେ କଥା।
ଗଣମାଧ୍ୟମରେ କିନ୍ତୁ ଗୋଟେ ଅଲଗା ବୟାନ ଦେଇଛନ୍ତି। ନାଇଁ ନାଇଁ, ସିଏ ଦେଇଛନ୍ତି, ଆମେ କହୁନୁ ଆଜ୍ଞା।
ଦ୍ୱିତୀୟ କଥା, ଏବେ ଯେଉଁ ଡିବେଟ୍ ଚାଲିଥିଲା ଆଉ ଉପରେ ମୁଁ ମୋର ସ୍ପଷ୍ଟ ମତ ରଖିବାକୁ ଚାହେଁ ଯେ ଭାଜପା ରାଜନୀତି ଧର୍ମକୁ ନେଇକରି କେବଳ କରୁଛି, ଏ କଥା ଯେତେବେଳେ ଉଠିଲା, କେବଳ ଧର୍ମକୁ ନେଇ ରାଜନୀତି ଭାଜପା କରୁନାହିଁ, ଭାଜପା ସଂସ୍କୃତିକୁ ବଞ୍ଚାଇବା ପାଇଁ ରାଜନୀତି କରୁଛି, ଏଇଟା ନିଶ୍ଚିତ କଥା।
ହୁଁ ହୁଁ। ହଁ ହଁ ହଁ। ହୁଁ। ଆଚ୍ଛା ଆଚ୍ଛା
କାରଣ ସଂସ୍କୃତିକୁ ଆମେ ହିଁ ବଞ୍ଚଉଛୁ, ଏ କଥା ତ ଆମେ କହୁଛୁ, କିନ୍ତୁ ଧର୍ମକୁ ନେଇକି ଆମେ ରାଜନୀତି କରୁନୁ, କରୁନୁ, କରୁନୁ।
ଆଚ୍ଛା ଆଚ୍ଛା।
କାହିଁକି ନା ଯେତେବେଳେ ଯୋଉଠି କୌଣସି ଏକ ଅସୁବିଧା ପଡ଼ିଛି, ପରିସ୍ଥିତି ସଂସ୍କୃତି ବିନାଶ ହେବା ପାଇଁ, ସେ ସମୟରେ ଆମେ ଠିଆ ହେଇଛୁ।
ହୁଁ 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 ହୁଁ
କିନ୍ତୁ ରାମ ମନ୍ଦିର ମାମଲାରେ ଯେତେବେଳେ କଥା ଉଠୁଛି, ରାମ ମନ୍ଦିର କାର୍ଯ୍ୟ, ରାମ ମନ୍ଦିର ଡେଭଲପମେଣ୍ଟ, ରାମ ମନ୍ଦିର ଟ୍ରଷ୍ଟ କରୁଛି ଏବଂ ରାମ ମନ୍ଦିର ଟ୍ରଷ୍ଟକୁ ଆମେ ଶ୍ରଦ୍ଧାର ସହ ସମର୍ଥନ ଦେଉଛୁ।
ହୁଁ ହୁଁ। ଆଚ୍ଛା, ଓକେ। ହୁଁ।
ଆପଣମାନେ ସମର୍ଥନ ଦିଅନ୍ତୁ, ଅନ୍ୟମାନେ ସମର୍ଥନ ଦିଅନ୍ତୁ, କାହାର ମନା ନାହିଁ, କିନ୍ତୁ ଧର୍ମକୁ ନେଇକି ଆମେ ରାଜନୀତି କରୁନା,
ଆଚ୍ଛା, ଠିକ ଅଛି, ମୁଁ ଅନ୍ୟମାନଙ୍କର ନେବି। ଠିକ ଅଛି, ଆପଣ ଇଏ ଧର୍ମ ନୁହେଁ ବରଂ ସଂସ୍କୃତି, ଭାରତୀୟ ସଂସ୍କୃତିକୁ ପୁଣି ଉଜ୍ଜୀବିତ କରିବା ପାଇଁ ପୁରୁଣା ସ୍ତରରେ ଯେମିତି ଥିଲା, ପୁରୁଣା କାଳରେ ଯେମିତି ଥିଲା, ତାକୁ ଫେରେଇ ଆଣିବା ପାଇଁ ଇଏ କରାଯାଉଛି।
ବାସ୍।
ଇଏ ହେଉଛି ବିଜେପି ଯିଏ ରହିଛନ୍ତି ମୁଖପାତ୍ର, ତାଙ୍କ କହିବା କଥା। ଆମର ଯେଉଁ ଟପିକ୍ ରହିଛି ଏଠି, ଯଦି ମୁଁ ଲକ୍ଷ୍ମଣ ବାବୁଙ୍କ କଥା ଶୁଣିବି, ତାହେଲେ ସେଟା ନେଇକି କୋଉଠି ନା କୋଉଠି ଏଇଟା ଗୋଟେ ଡେଭିଏସନ୍ ବୋଲି କୁହାଯାଇପାରିବ। ଧର୍ମ ନୁହେଁ ବରଂ ସଂସ୍କୃତିକୁ ନେଇକି ଏ ରାଜନୀତି ହେଉଛି। ତୁମନାଥ ବାବୁ, ଆପଣ ଏଥିରେ ରାଜି?
ନାଇଁ, ମୁଁ ଏଇଥିରେ ଆମେ ବିଶ୍ୱାସ ହିଁ କରୁନୁ।
ହୁଁ
ସଂସ୍କୃତିକୁ ନେଇ ରାଜନୀତି, ଧର୍ମକୁ ନେଇ ରାଜନୀତି ଆମେ ଏଥିରେ ବିଶ୍ୱାସ କରୁନୁ। ହଁ, ବିକାଶକୁ ନେଇ ରାଜନୀତି କରିବା କହିଲେ ଆପଣ ବିଶ୍ୱାସ କରିପାରିବେ, ସେଟା ବିଶ୍ୱାସ କରିବା ଉଚିତ ମଧ୍ୟ।
ହୁଁ
କାହିଁକି ଦେଖନ୍ତୁ, ଯେଉଁଠି ଲୋକଙ୍କର ଭାବାବେଗ ଜଡ଼ିତ, ଆଜି ସମଗ୍ର ରାଜ୍ୟର କେବଳ ମନ୍ଦିର, ମସଜିଦ, ଗିର୍ଜାଘର, ସଂସ୍କୃତି, ଧର୍ମ ଏସବୁ ବିଷୟରେ ଆମେ ଆଲୋଚନା କରୁଛେ।
ହୁଁ ହୁଁ ହୁଁ
ସାମଗ୍ରିକ ବିକାଶର ଚିତ୍ର କାଲି ଦେଖିଲେ ଆପଣ ଲୋୟର ସୁକ୍ତଲ ଡ୍ୟାମ୍ ଏତେ ବଡ଼ ପ୍ରୋଜେକ୍ଟ ଗୋଟେ ହେଇପାରିଲା ଏବଂ ପ୍ରତ୍ୟେକ ଦିନ ଓଡ଼ିଶାର ଖାତାରେ, ଓଡ଼ିଶାର ନାଁରେ ଶହ ଶହ ସଂଖ୍ୟାରେ ଗଲା 5 ବର୍ଷ ଭିତରେ ସାରା ଦେଶରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଭଳିଆ ସମ୍ମାନ ମିଳୁଛି ଓଡ଼ିଶା ରାଜ୍ୟକୁ, ସେ ବିଷୟରେ ଆମେ ରାଜନୀତି କରୁଛୁ, ସେଇଟା ଆମେ ଲୋକଙ୍କୁ ଦେଖାଉଛୁ।
ହୁଁ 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 ହୁଁ
ତା ଭିତରେ ଶ୍ରୀ ଜଗନ୍ନାଥ ହଜାରେ ବର୍ଷର ମନ୍ଦିର ସଂସ୍କୃତି, ସେଇଠି ଲୋକେ ଯାହା ପାଉଥିଲେ, ବର୍ତ୍ତମାନ ତ କ'ଣ ସେ ଅବସ୍ଥାରେ ରହିବ ସେଇଟା?
ହୁଁ ହୁଁ ହୁଁ
ଦିନକୁ ଲକ୍ଷ ପରା ଯାତ୍ରୀ ଆସିଲେଣି। ସମଲେଶ୍ୱରୀ ମନ୍ଦିର ଆପଣ କୁହନ୍ତୁ, ତାରାତାରିଣୀ କୁହନ୍ତୁ, କେଉଁ ମନ୍ଦିର, କେଉଁ ମସଜିଦ, କେଉଁ ଗିର୍ଜାଘର କାହାର ବିକାଶ କରିନି ବିଜୁ ଜନତା ଦଳର ସରକାର?
ହୁଁ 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 ଆଚ୍ଛା, ଓକେ,
ତେଣୁକରି ଆପଣ ଧର୍ମ ନାଁରେ ରାଜନୀତି ଓଡ଼ିଶାରେ ଅନ୍ତତଃ ପକ୍ଷେ ହେଇନି କି ହବାର ନାହିଁ, କି ଆମେ ବି ଧର୍ମ ନାଁରେ କେବେ ହେଲେ ନିଜର ଆମେ ବିକାଶ, ସାମଗ୍ରିକ ବିକାଶ ନାଁରେ ରାଜନୀତି କରୁଛୁ।
ହୁଁ ଆଚ୍ଛା, ଓକେ ଓକେ ଓକେ, ହୁଁ ବିଲକୁଲ,
ଆମେ ଲୋକଙ୍କୁ ଦେଖାଉଛୁ ଯେ ଏଇ କ୍ଷେତ୍ରରେ ଆମେ କରୁଛୁ।
ହୁଁ
ସାରା ରାଜ୍ୟର ଆଜି ରାଜ୍ୟବାସୀଙ୍କର ଅନୁଭବ କ'ଣ, ଆଜି ସମସ୍ତଙ୍କ ପରସେପସନ୍ କ'ଣ, ଲୋକେ କ'ଣ ଚିନ୍ତା କରୁଛନ୍ତି ରାଜ୍ୟରେ ଆଜି ବିଜୁ ଜନତା ଦଳର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଭଳିଆ ଟ୍ରାନ୍ସଫର୍ମେସନ୍ ଚାଲିଛି, ସେଇଟା ଆମେ କହୁଛୁ।
ହୁଁ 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 ଆଚ୍ଛା, ଠିକ,
ତା ଭିତରେ ପରିକ୍ରମା ପ୍ରକଳ୍ପ ଆସୁଛି, ସମଲେଶ୍ୱରୀ ପ୍ରକଳ୍ପ ଆସୁଛି, ତାରାତାରିଣୀ ମନ୍ଦିର ଆସୁଛି, ସବୁ ଜାଗା ଆସୁଛି।
ଓକେ। ସଂସ୍କୃତି, କ୍ୱିକଲି 10 ସେକେଣ୍ଡ, ମୁଁ ପ୍ରଶାନ୍ତ ବାବୁଙ୍କ ପାଖକୁ ଯିବି। ସଂସ୍କୃତିକୁ ନେଇକି ରାଜନୀତି ଏବଂ ଆପଣ ଯଦି କୁହାଯାଇପାରିବ ବିକାଶକୁ ନେଇକି ରାଜନୀତି, ଏଠି ଧର୍ମର ନା ହିଁ ନାହିଁ। ପ୍ରଶାନ୍ତ ବାବୁ।
ନାଇଁ, ଶୁଣନ୍ତୁ, କଥା ହେଉଛି ବିକାଶକୁ ନେଇକି ରାଜନୀତି ହେବା କଥା, କେହି ତ ମନା କରୁନାହାନ୍ତି, କିନ୍ତୁ ଏ ବିକାଶ ଭିତରେ ଧର୍ମ ଚାଲି ଆସୁଛି, ସଂସ୍କୃତି ବି ଚାଲି ଆସୁଛି। କଥା ହେଉଛି ଭାରତ ଗୋଟିଏ ଏଭଳି ରାଷ୍ଟ୍ର ଯାହାର ସମ୍ବିଧାନକୁ ନେଇକରି ଆମେ ଯିବା। ସମ୍ବିଧାନ କେଉଁଠି ପ୍ରୋଭାଇଡ଼ କରୁନି।
ହୁଁ
ଧରନ୍ତୁ ଯିଏ ଯେଉଁ ପଦବୀରେ ବି ଥାଆନ୍ତୁ, ଆପଣ ମନ୍ଦିର ବୁଲିବାକୁ ଯିବେ କି ମସଜିଦ୍ ଯିବେ କି ଗିର୍ଜାଘର ଯିବେ କି ଆମେ ଗୁରୁଦ୍ୱାର ଯିବା, ଆମେ ଯିବାରେ କିଛି ଅସୁବିଧା ନାହିଁ।
ହୁଁ
କିନ୍ତୁ ଯଦି ଜଣେ ମୁଖିଆ ମନ୍ଦିରର କର୍ମରେ ବସିବେ କର୍ତ୍ତା ହେଇକରି, ତାହେଲେ ନିଶ୍ଚୟ ସେଇଠି ପ୍ରଶ୍ନବାଚୀ ସୃଷ୍ଟି ହେବ।
ଓକେ ଓକେ, ମୁଁ ଆସୁଛି। ହଁ, ହୁଁ ହୁଁ
କଥା ହେଉଛି ଯଦି ସାମ୍ବିଧାନିକ ପଦପଦବୀରେ ଯେଉଁମାନେ ବସିଛନ୍ତି, ଧରନ୍ତୁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଆସିବେ, ଧରନ୍ତୁ ଆପଣଙ୍କର କୌଣସି ଅନ୍ୟ ସାମ୍ବିଧାନିକ ପଦବୀରେ ବସିଥିବା ଲୋକ ଆସିବେ, ସେମାନଙ୍କୁ ଯଦି ଆପଣ ନେଇକରି ଗୋଟିଏ ଜାଗାରେ ଆପଣ କନଫାଇନ୍ କରିବେ, ଗୋଟିଏ ଧର୍ମକୁ ପ୍ରମୋଟ୍ କଲା ଭଳି କାମଟି କରିବେ, ନ୍ୟାଚୁରାଲି ଭାରତବର୍ଷ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର, ସେଠି ସବୁ ଧର୍ମର ଲୋକ ଏଠି ରହୁଛନ୍ତି, ହିନ୍ଦୁମାନେ ଅଧିକା ରହୁଛନ୍ତି, କିଛି ଅସୁବିଧା ନାହିଁ।
ହୁଁ ହୁଁ
କିନ୍ତୁ ଆମେ ଯେମିତି ଗୋଟେ କଥା ଅଛି ଇଂଲିଶରେ କି ମେଜରିଟି will be granted, ତାର ଅର୍ଥ ନୁହେଁ କି minority should not be ignored ବୋଲି ଆମେ କହୁ।
ହୁଁ okay, ଆମେ ସେକୁଲାର ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ଆମର
କଥା ହେଉଛି ଆମେ ଗୋଟେ ଏଭଳି ସମ୍ବିଧାନଟି ତିଆରି କରିଛେ ସେଥିପାଇଁ କି ଖାଲି ମନ୍ଦିର, ମସଜିଦ, ଗିର୍ଜାଘର ବା ଗୁରୁଦ୍ୱାର ଉପରେ ଆପଣ କନଫାଇନ୍ କଲେ ସାମଗ୍ରିକ ବିକାଶଟା ସେଇ ଜାଗାରେ ହେବ ନାହିଁ।
ହୁଁ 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 ହୁଁ
ଆପଣଙ୍କୁ ସ୍କୁଲ ଦରକାର, ଆପଣଙ୍କୁ ହସ୍ପିଟାଲ ଦରକାର, ଆପଣଙ୍କୁ ରାସ୍ତା ଦରକାର, ଆପଣଙ୍କୁ ଅନ୍ୟ ଜିନିଷ ବି ଦରକାର।
ଓକେ, ଠିକ, ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ।
କିନ୍ତୁ ବିକାଶ ନାଁରେ ଆମେ କ'ଣ କରୁଛେ?
ଲକ୍ଷ୍ମଣ ବାବୁ କିଛି କହୁଥିଲେ?
ଆମେ ମନ୍ଦିରକୁ ତା ଭିତରେ ଭର୍ତ୍ତି କରୁଛେ।
ବିଲକୁଲ ବିଲକୁଲ।
ଗୋଟିଏ କଥା ମୁଁ କହିବି, କଂଗ୍ରେସର ପ୍ରବକ୍ତା ଯୋଉ କଥା ଉପସ୍ଥାପନ କରୁଛନ୍ତି, ସଂସ୍କୃତିକୁ ବଞ୍ଚାଇବା ପାଇଁ ହଉ କିମ୍ବା ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ହଉ କିମ୍ବା ସାଧାରଣ ଲୋକଙ୍କ ପାଖରେ ଜନହିତକର ଯୋଜନା ପହଞ୍ଚାଇବାର, ସବୁଥିରେ ତ ଫେଲ୍ ମାରିଲେ 56 ବର୍ଷ।
ହୁଁ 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 ହୁଁ
ଏବେ ଯଦି କୁମ୍ଭୀର କାନ୍ଦଣା କାନ୍ଦିକି ନେରେଟିଭ ତିଆରି କରିବେ ତ ତାଙ୍କର ଫେଲୁଅରଟା ଲୋକ ଦେଖିଛନ୍ତି।
ହୁଁ ହୁଁ
ସେକେଣ୍ଡ କଥା, ସାଧାରଣ ଭାବେ ଲୋକ ଚାହାନ୍ତି ଯେ ସୁସ୍ଥ ଜୀବନଯାପନ କରିବା ପାଇଁ, ଆନନ୍ଦ ଜୀବନଯାପନ କରିବା ପାଇଁ।
ହୁଁ
ସେ ଦୁଇଟି ଜିନିଷ ପାଇଁ ଯାହା ଲୋକଙ୍କୁ ଦରକାର, ସେ ଦୁଇଟି ଜିନିଷ ଭିତରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଦେଶର ମୁଖ୍ୟ ହିସାବରେ ମନେ କରନ୍ତୁ ଯଜ୍ଞରେ ବସିଲେ କିମ୍ବା ଉତ୍ତରପ୍ରଦେଶର ଚିଫ ମିନିଷ୍ଟର ହିସାବରେ ଯୋଗୀଜୀ ଯାଇକି ଯଜ୍ଞରେ ବସିଲେ, ତାର ମୂଳତଃ ଇନଭାଇଟେସନ କିଏ କରିଛି?
ନାଇଁ, ଆମେ ହଁ, ହୁଁ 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 ଆଚ୍ଛା, ଓକେ ଓକେ, ଆଚ୍ଛା।
ଯୋଉ ନ୍ୟାସ ଇନଭାଇଟ କରିଛି ତାଙ୍କୁ ପଚରାଯାଉ, ସେ କାହିଁ କଂଗ୍ରେସକୁ ଡାକିଲାନି ବା ଅନ୍ୟ କମ୍ୟୁନିଷ୍ଟକୁ ଡାକିଲାନି, ୟାକୁ କାହିଁକି ଡାକିଲା ପଚରାଯାଉ।
ନାଇଁ ନାଇଁ, ଆମେ କୋଉଠି ନା କୋଉଠି ରାଜନୀତି ଭିତରେ, ଓକେ ଓକେ, ମୁଁ ଆସୁଛି।
ସେମାନଙ୍କର ତ ଦୋଦୁଲ୍ୟମାନ ପରିସ୍ଥିତି, ଘଡ଼ିକେ ଘୋଡ଼ା ଛୁଟେ।
ହଁ,
ସକାଳୁ ସେମାନେ କୋଉ ଇଏରେ ସମ୍ପ୍ରଦାୟର ତ
ଟିକେ ଆଜ୍ଞା ଯଦି ମୋତେ କହିବେ, କଥା ହେଉଛି,
ମୁଁ 10 ସେକେଣ୍ଡ ଦେଇପାରିବି, ମୋ ପାଖରେ 2
ସନ୍ଧ୍ୟାବେଳେ କୋଉ ସମ୍ପ୍ରଦାୟର ହେଇକି
ହଁ, ନାଇଁ, ଶୁଣନ୍ତୁ,
ମିନିଟ୍ ସମୟ।
ବୁଲୁଛନ୍ତି, ଆଉ ସେମାନଙ୍କୁ ଡାକିବ କେମିତି ଗୋଟେ
ସେ କଥା ହେଲା
ଓକେ,
ନ୍ୟାସ? ତେଣୁ ନେଲାନି କାହିଁକି ତାଙ୍କୁ?
କଂଗ୍ରେସ କେତେ ବର୍ଷ କରିନି, ସବୁବେଳେ ବିଜେପି ପ୍ରବକ୍ତାଙ୍କର ଅଲଗା ଅଲଗା ବୟାନ, କେତେବେଳେ 56 ବର୍ଷ, କେତେବେଳେ 60 ବର୍ଷ, କେତେବେଳେ 70 ବର୍ଷ, ସେ କେତେ ବର୍ଷଟା?
ନାଇଁ, ହିସାବ କରି କହୁଛୁ 56, କାହାର ଅନ୍ୟାନ୍ୟ ବୟାନ ନାହିଁ।
ଆଉ ତାହେଲେ 56 ଆପଣ ଠିକ୍ କଲେ, ଏଇଟା ଆପଣ ଠିକ୍ କଲେ, ଆଉ 60, 65, 70 ଏଗୁଡ଼ା ନୁହେଁ
56 ବର୍ଷ ଆମେ ହିସାବ କରି କହୁଛୁ।
70।
ତ?
କିଏ କହିଥିବ ସେ କଥା ଛାଡ଼ି ଦିଅନ୍ତୁ।
ସେଇଟା ଟିକେ ଆପଣ, ଆଚ୍ଛା ହଉ ଠିକ୍ ଅଛି,
ନା,
ଓକେ, ନାଇଁ,
ସେଇଟା ଆମର କନଫ୍ୟୁଜ୍ ହେଉଛି ନା।
ଗୁମରାହ କରନ୍ତୁନି,
ଏଠିକି ଯିବାନି, ଏଠିକି
ଆଚ୍ଛା
ଆପଣ ପଏଣ୍ଟକୁ
ଯିବାନି, ଏଠିକି
ଏବେ
ଆସନ୍ତୁ, ସମୟ
ଯିବାନି।
ଆସିବା, ହଁ ମୁଁ ପଏଣ୍ଟକୁ ଆସୁଛି, ମୁଁ
କମ ଅଛି।
ହଁ,
ହଁ,
ଶୁଣନ୍ତୁ ପଏଣ୍ଟକୁ ମୁଁ ଆସୁଛି, ମୁଁ ପୁରା ପଏଣ୍ଟରେ ହିଟ୍ କରିବା ଲୋକ।
ଜଲ୍ଦି ଜଲ୍ଦି ଜଲ୍ଦି। ହଁ ହଁ, ହୁଁ
କଥା ହେଉଛି 56 ବର୍ଷ ଭିତରେ ଆମେ କିଛି କଲୁନି। ଆମେ ଯଦି 56 ବର୍ଷ ଭିତରେ କିଛି କରିନଥାନ୍ତୁ, ଆପଣ ଆଜି ସାହସ କରିନଥାନ୍ତେ ଟଙ୍କା ଖର୍ଚ୍ଚ କରିକି ମନ୍ଦିର କରିବା ପାଇଁ ବା ତାର ଏକ୍ସଟ୍ରା କରିଡର କରିବା ପାଇଁ। ଯେଉଁ ପଇସା ଆପଣ ଖର୍ଚ୍ଚ କରୁଛନ୍ତି ଏଥିପାଇଁ, କଥା ହେଉଛି, ମୋ ଘରେ ଯଦି ଖାଇବାକୁ ନାହିଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, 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 ମୋ ପାଖରେ ଯଦି ଖାଇବା ପାଇଁ, ଆଜ୍ଞା ଶୁଣନ୍ତୁ, ଚିତ୍କାର କରନ୍ତୁନି, don't shout, ମୋ କଥାକୁ ଶୁଣନ୍ତୁ,
ପଇସା ରାଜନୀତିକ ଦଳ ଭାରତୀୟ ଜନତା ପାର୍ଟି କିମ୍ବା କେନ୍ଦ୍ର ସରକାର ପଇସା ଖର୍ଚ୍ଚ କରୁନି, ରଙ୍ଗ ନେରେଟିଭ ଦିଅନ୍ତୁନି। ପଇସା ସାଧାରଣ ଜନତା ଦେଇଛନ୍ତି, ସାଧାରଣ ଜନତା ପଇସା ଦେଇଛନ୍ତି।
ଧୀରେ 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 ଧୀରେ
don't shout,
ମିଛ କଥା କାହିଁକି ଆପଣମାନେ
ଧୀରେ ଧୀରେ
ଚିତ୍କାର କରନ୍ତୁନି, ଶୁଣନ୍ତୁ ଯାହା କହୁଛି।
କହୁଛନ୍ତି? ଅଯଥା ମିଛ କଥା, ମିଛ
ଧୀରେ
ଆପଣ କହିଲା ବେଳେ ମୁଁ ଶୁଣିଲି, ଆପଣ ଶୁଣିବାକୁ ଧୈର୍ଯ୍ୟ ଧରନ୍ତୁ, ଶୁଣନ୍ତୁ,
କଥା ଲୋକଙ୍କୁ କହିବା ପାଇଁ ଏଠି ଆସିଛନ୍ତି। ମିଛ କଥା କହୁଛନ୍ତି, ପଇସା ଖର୍ଚ୍ଚ କରୁନି।
ଧୀରେ ଧୀରେ ଆଜ୍ଞା ଆଜ୍ଞା।
have patience, don't shout.
ପଇସା ସାଧାରଣ ଲୋକ ଦେଇଛନ୍ତି, ସାଧାରଣ ଲୋକ ପଇସା ଦେଇଛନ୍ତି।
ମୁଁ କହିଲି ପା, ଚିତ୍କାର କରନ୍ତୁନି, ପାଟି
Okay okay, please
ମିଥ୍ୟା କଥା,
ବନ୍ଦ କରନ୍ତୁ।
please please. Okay,
ଅଯଥା କଥା,
ମିଥ୍ୟା କଥା କ'ଣ?
ମୋ ପାଖରେ ସମୟ ନାହିଁ
ଗୁମରାହ କଥା ଏଠି
କ'ଣ ମିଥ୍ୟା କଥା?
ଆଜ୍ଞା, ଆପଣ ଦୁଇ ଜଣଙ୍କର।
କୁହନ୍ତୁନି।
ଆରେ ମୁଁ ଯାହା କହୁଛି ଶୁଣୁନାହାନ୍ତି ଆପଣ,
ମିଛ କଥା ଗୁଡ଼ା କହୁଛନ୍ତି, କଣ ପାଇଁ ମିଥ୍ୟା କହିବେ?
ଓକେ ଓକେ, ଠିକ ଅଛି,
ଯାହା କହୁଛି ଶୁଣନ୍ତୁ,
ସାଧାରଣ ଜନତାର ପଇସାରେ ରାମ ମନ୍ଦିର
ଓକେ, ଠିକ ଅଛି, ମୁଁ ଆସିଲି।
ସାଧାରଣ ଜନତା ପଇସା ଶୁଣନ୍ତୁ।
ତିଆରି ହେଉଛି। ଏଠି ସରକାରୀ ପଇସା କିମ୍ବା କୌଣସି ଦଳର ପଇସା ଲାଗିନାହିଁ।
ଏଠି ସେଇ ରାମ ଆଜ୍ଞା, ରାମ ମନ୍ଦିର ତିଆରି କରିବା ପାଇଁ, ରାମ ମନ୍ଦିର କରିବା ପାଇଁ, ଆରେ ଶୁଣନ୍ତୁ ନା, ରାମ
ରାଜନୈତିକ ଉଦ୍ଦେଶ୍ୟ ରଖି କଥାବାର୍ତ୍ତା କାହିଁ କରୁଛନ୍ତି ବେକାରରେ? ସାଧାରଣ
ନାଇଁ ନାଇଁ, ଗୋଟେ ଗୋଟେ
ମନ୍ଦିର ଆପଣ
ଭାବେ
ପ୍ରଶ୍ନ।
କ'ଣ କରିଛନ୍ତି ଶୁଣନ୍ତୁ।
ରାଜନୈତିକ ଦଳ
ଦେଖୁନା, ତାଙ୍କର ଧୈର୍ଯ୍ୟ ହେଇନଥିଲା,
ଡକ୍ଟର ପ୍ରଶାନ୍ତ ସାହୁ, ନା ମୁଁ ଆପଣ
କୌଣସି ପ୍ରକାର ପଇସା ଦେଇନାହାନ୍ତି।
ତାଙ୍କର ଅସୁବିଧା ହେଇଯାଉଛି।
ଦୁଇ ଜଣଙ୍କୁ ହିଁ ଟାଇମ ଦେବି।
କୌଣସି ରାଜନୈତିକ ପଇସାର ଦଳ ନୁହଁ,
ନା ନା, ଦୁଇ ଜଣ କାହିଁକି ଅଟକେଇବେ ଆପଣ?
ଆପଣ ଦୁଇ
ପଇସା ଦେଇଛନ୍ତି
ମୋ time is killing my time.
ଜଣ ସମୟ
ସାଧାରଣ Janata.
ନା ନା, why you will kill my time?
ସରୁଛି। Please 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 please, ଆପଣ
ଆପଣଙ୍କ ଘରୁ ବି ପଇସା ଯାଇଛି, ଟଙ୍କେ 25 ପଇସା
କଥା ହଉଛି
ଦୁଇ ଜଣ ଟିକେ ଲକ୍
ସମସ୍ତଙ୍କ ଘରୁ ଯାଇଥିବା କଥା ଜାଣିକି
ବାସ୍
କରନ୍ତୁ, ଲକ୍ କରନ୍ତୁ, ଲକ୍।
ଗୁମରାହ କରୁଛନ୍ତି ଏଠି।
ଆଜ୍ଞା ଶୁଣନ୍ତୁ, କିଛି ଗୁମରାହ ଆମେ କରୁନୁ,
ଓକେ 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 ଓକେ,
ହଁ,
ମ
ନା ନା, ନାରେଟିଭ,
ଏଇଠି ଏବେ ଗୁମରାହ କରୁଥିଲେ,
ଗୁମରାହ ଆମେ କରୁନୁ। ଶୁଣନ୍ତୁ,
ଓକେ, ନାରେଟିଭ ବନ୍ଦ।
ଏଇଠି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ।
ଶୁଣନ୍ତୁ, କଥା
ଓକେ, ଠିକ ଅଛି,
ଅଯଥା କଥା।
ହଉଛି ଆମେ ରାମ ମନ୍ଦିର କରିବା ପାଇଁ ଇଟା କଲେକ୍ସନ ହଉଥିଲା ଦେଶରୁ, ସେଇଟା କୁଆଡ଼େ ଗଲା ଆଜ୍ଞା?
ଠିକ ଅଛି, ଠିକ ଅଛି। ଆମ ପରେ ଦର୍ଶକ ଦେଖୁଛନ୍ତି। 10 ସେକେଣ୍ଡ ଆଜ୍ଞା।
ବହୁତ ଜାଗାରେ କଟକରେ ଏବେ ଇଟା ପଡ଼ିକି ରହିଛି।
ଆଚ୍ଛା
ଶ୍ରୀରାମ ଲେଖା ହେଇଥିଲା, ଇଟା ଲେଖା ହେଇଥିଲା, ସେଇଟା କଟକରେ ପଡ଼ିକି ଅଛି, ଲୋକ ପାଇଖାନା ତିଆରି କରୁଛନ୍ତି। ଏଇ ହେଉଛି ଆଙ୍କର ରାମଙ୍କ ପ୍ରତି ଭକ୍ତି।
ଆଚ୍ଛା,
ଆଜ୍ଞା ଶୁଣନ୍ତୁ, ଆମେ ଲୁହା ପୁଣି ପାଟି କଲେ, ଶୁଣନ୍ତୁ
ଇଟା ଏମାନେ ପାଇଖାନା କୋଉଠି କରୁଥିବେ, କାହା ଇଟା ଆଣିକିରି?
ଟିକେ ଟିକେ
ଆଜ୍ଞା, ଶୁଣନ୍ତୁ, ଫୋପାଡ଼ିଲେ ସେଇଟାକୁ।
ଅଯଥା କଥା କାହିଁ କହୁଛନ୍ତି?
ଟିକେ, ମୋ ପାଖରେ ଆଉ ଜମା
କେତେ
ଏବେ ଲୁହା
ଗୋଟେ
ସଂଖ୍ୟାରେ ଇଟା
କଲେକ୍ସନ ହେଇଥିଲା,
ମିନିଟ୍, 1 ମିନିଟ୍ 30 ସେକେଣ୍ଡ, 30 ସେକେଣ୍ଡ।
ପହଞ୍ଚିଲା, କେତେ ଟଙ୍କା ପହଞ୍ଚିଲା? ତାଙ୍କ ପ୍ରବକ୍ତା ସୁର ରାଉତରାୟ କହୁଛନ୍ତି ଆମେ ଟଙ୍କା ଦେଇଥିଲୁ।
ଲୁହା କଲେକ୍ସନ ହେଇଥିଲା ରାମ ମନ୍ଦିର ନିର୍ମାଣ ପାଇଁ, ଦେଶବାସୀ ଲୁହା ଦାନ କରିଥିଲେ, ସେ ଲୁହା କୁଆଡ଼େ ଗଲା?
ଟଙ୍କା ତାଙ୍କ ପ୍ରବକ୍ତା ଦେଇଛନ୍ତି, ସୁର ରାଉତରାୟ ତାଙ୍କ ନେତା ଦେଇଛନ୍ତି।
ସେ ଲୁହାକୁ ଯେ ଏବେ ଏମିତି ହେଲା, ସେ
ଆଚ୍ଛା, ଓକେ
ଟଙ୍କା ଅଛି, ଟଙ୍କା ତ ଖର୍ଚ୍ଚ ଚାଲିଛି ଦେଖୁଛନ୍ତି।
ଲୁହା ତ ଗଲା। ଆଚ୍ଛା, ଏବେ ରାମ ମନ୍ଦିର ନିର୍ମାଣ ପାଇଁ ୟାଙ୍କରି ଦଳ
ସେ ଟଙ୍କାରେ ଆଙ୍କ ଦଳ ଟଙ୍କା
ଜ୍ୟୋତିଷ
ଆଚ୍ଛା, ଓକେ, ନାଇଁ
ଖର୍ଚ୍ଚ,
ଅଯୋଧ୍ୟାର ମେୟର,
ନାଇଁ, ଦୁଇ ଜଣଙ୍କ ଭିତରେ ସୀମିତ ରହିବନି।
ନାଇଁ
ଡକ୍ଟର ପ୍ରଶାନ୍ତ
ଟଙ୍କା
ଅଯୋଧ୍ୟାର ମେୟର, ନାଇଁ
ସାହୁ,
ଆପଣଙ୍କର ଦଳ ଦେଇଛି,
ନାଇଁ, let me complete, let me complete.
Prashant ବାବୁ, ଧର୍ମ ଆଉ ସମ୍ବିଧାନ
No, I will not,
ସାଧାରଣ ଲୋକ ଟଙ୍କା ଦେଇଛନ୍ତି,
ଦୁଇଟା ଯାଉଛି ନା, ପ୍ଲିଜ
ମୁଁ ଛାଡ଼ିବିନି ମ୍ୟାଡ଼ାମ, ମୁଁ କମ୍ପ୍ଲିଟ୍ ନ
ୟାଙ୍କ ଦଳ କେବେ ଟଙ୍କା
କୋଅପରେଟ,
କରିବା ଯାଏ I
ବି ଦେଇନି।
କୋଅପରେଟ, Cooperate କରନ୍ତୁ, କୋଅପରେଟ
will not withdraw myself.
ସାଧାରଣ ଲୋକ
କରନ୍ତୁ,
କଥା ହେଉଛି, ହଁ, ସାଧାରଣ ଲୋକ ଟଙ୍କା ଦେଇଛନ୍ତି, ଆପଣ ସେ
ଟଙ୍କା ଦେଇଛନ୍ତି। ଆଉ ଏବେ ସାଙ୍ଗେ ସାଙ୍ଗେ
କୋଅପରେଟ କରନ୍ତୁ,
ପଇସା ଖାଇ ଯାଇଛନ୍ତି, ଆପଣ ସେ ପଇସା
ଭୁଲ କଥା,
କୋଅପରେଟ
ଦଲାଲି କରିକି
ଭ୍ରମିତ କଥା। ସେ
କରନ୍ତୁ, କୋଅପରେଟ କରନ୍ତୁ,
ଖାଇଛନ୍ତି।
ଟଙ୍କା କିଏ ଖାଇଗଲା?
ଅଯୋଧ୍ୟାର ମେୟର ଖାଇଲା ସେ
କୋଅପରେଟ
ସେ ଟଙ୍କାର
ପଇସା ଆଜ୍ଞା।
କରନ୍ତୁ ଆପଣ ଦୁଇ ଜଣଙ୍କର।
ମାଗଣା ଜମିକୁ ଆପଣ 200 କୋଟିରେ ବିକିଲେ, 18 କୋଟିରେ ବିକିଲେ।
ହିସାବ ଅଛି, ଗୋଟେ ଗୋଟେ ଟଙ୍କାର ହିସାବ ଅଛି।
ରାମ ମନ୍ଦିର ପାଇଁ ଯୋଉ ଜମି ଦାନ ଦିଆଯାଇଥିଲା, ସେ ଜମିକି ଆପଣ
ରାମଲାଲଙ୍କ ଉପରେ ଆଙ୍କର ବିଶ୍ୱାସ ନାହିଁ,
ଆମର
ଦଲାଲି କଲେ,
ତେଣୁ କହୁଛନ୍ତି ସେ ଟଙ୍କା କିଏ ଖାଇଗଲା।
ଆଉ ଦୁଇ ଜଣ
ବିଜେପିର ନେତା ଟଙ୍କା ଖାଇଲେ,
ସେ ଟଙ୍କାର 1
ଅତିଥି ଅଛନ୍ତି ଆଜ୍ଞା।
ସେ ଟଙ୍କା ଆପଣ ଖାଇଛନ୍ତି।
ଟୁ 1 ବାଇଶ ହିସାବ ଅଛି।
ଭାରତୀୟ ଜନତା ପାର୍ଟିର
Okay,
ଏମାନଙ୍କର ବିଶ୍ୱାସ ନାହିଁ, ଧର୍ମ ବିଶ୍ୱାସ।
ନେତା କେବଳ ଦଲାଲି କରନ୍ତି।
enough,
ଟଙ୍କା ଖାଇଗଲା ଖାଇଗଲା
ରାମ ମନ୍ଦିର ନିର୍ମାଣ ପାଇଁ ଯୋଉ
enough, enough.
କହୁଛନ୍ତି,
ଲୋକମାନେ ପଇସା ଦେଇଥିଲେ, ସେ ପଇସା ଆପଣ ହଡପ କଲେ,
Doctor Prashant Sahu, ଆପଣଙ୍କର ଲାଷ୍ଟ
ଟଙ୍କା କିଏ ଖାଇଗଲା?
ସେ ପଇସା ହଡପ କରିଛନ୍ତି।
କମେଣ୍ଟ, ଧର୍ମ
ଆଶ୍ଚର୍ଯ୍ୟ କଥା।
ନାଇଁ ନାଇଁ ନାଇଁ,
ସମ୍ବିଧାନ।
କଥା ହେଲା, ନାଇଁ ନାଇଁ, ମୋର କଥାଟା ମୁଁ
ନାଇଁ ଦେଖନ୍ତୁ,
ଅଯଥା କଥା କାହିଁ
ନା,
ନାଇଁ ନାଇଁ
କମ୍ପ୍ଲିଟ୍ କରିଦିଏ
କହୁଛନ୍ତି?
ଦେଖନ୍ତୁ।
ପ୍ଲିଜ, ଆଉ ଟାଇମ ନାହିଁ ଆଜ୍ଞା, ପ୍ଲିଜ
ଟଙ୍କା ଖାଇଗଲା,
ମ୍ୟାଡ଼ାମ।
ପ୍ଲିଜ
ଆପଣ ଯଦି
ଟଙ୍କା ଦଳ ଖର୍ଚ୍ଚ
କୋଅପରେଟ କରନ୍ତୁ।
ମୋ ସମୟରେ ଆଉ
କଲା,
ନାଇଁ ନାଇଁ,
ଜଣେ କହିବେ, how the debate will continue?
ଅଯଥା କଥା କାହିଁ ଗପୁଛନ୍ତି?
No, ଆପଣ
ନା ନା ନା, ମିଛ କଥା ଗୁମରାହ କରିବେ।
ସେ କହିଲା ବେଳେ ମୁଁ ଶୁଣିଲି। ଆରେ କୋଉଟା ଆପଣଙ୍କ
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଟଙ୍କା କାହିଁ ଖାଇଗଲା?
ପାଇଁ ମିଛ, ଆପଣ ଗୋଟେ ଟାଇମରେ କହୁନାହାନ୍ତି।
କିଏ କିଏ ଟଙ୍କା ଖାଇଲା?
ଠିକ ଅଛି।
ଅଯୋଧ୍ୟାର ମେୟର ଖାଇଲେ ଟଙ୍କା,
କଂଗ୍ରେସ ଟଙ୍କା ଖାଇଯାଇଛି।
ବହୁତ ବହୁତ ଧନ୍ୟବାଦ
ଅଯୋଧ୍ୟାର ମେୟର ଖାଇଲା ଟଙ୍କା,
ଏମାନେ ଟଙ୍କା ଆମ ନାଁରେ କଲେକ୍ସନ କରି
କୃପାନାଥ ବାବୁ, ଲକ୍ଷ୍ମଣ ପଣ୍ଡା
ବିଜେପି ନେତା ଟଙ୍କା
ଖାଇଛନ୍ତି।
ବାବୁ, ଡକ୍ଟର
ଖାଇଛନ୍ତି ନା କହିବେ ଆପଣଙ୍କର।
ଏମାନେ ଉତ୍ତରପ୍ରଦେଶରେ ଟଙ୍କା ଖାଇଲେ।
ପ୍ରଶାନ୍ତ ସାହୁ ଏବଂ ପ୍ରଶାନ୍ତ ଶତପଥୀ।
ଟଙ୍କତରାୟ ପାଟି ଖୋଲି ପାରିଲେ ନାହିଁ,
ୟାଙ୍କୁ ଟୋଟାଲ ଲୋକ ଧ୍ୱଂସ
କ୍ଷମା ଚାହିଁବି, ଇଏ
ଟଙ୍କତରାୟ ପାଟି ଖୋଲି ପାରିଲେ ନାହିଁ,
କରିଦେଲେ, ଟଙ୍କା ଖାଇଲେ
ହିଁ
ଦଲାଲି
ଏମାନେ।
ସବୁ କିଛି ବୟାନ
କରୁଛନ୍ତି ଆପଣ ବିଜେପି ନେତା ରାମ
ସାରା
କରୁଛି।
ମନ୍ଦିର ନିର୍ମାଣ ପାଇଁ,
ଓଡ଼ିଶାରୁ ଏମାନେ
ଏଇଠିକାର ଯୋଉ
ରାମ ମନ୍ଦିର ପାଇଁ ଆପଣ ଦଲାଲି କରିଛନ୍ତି।
କେତେ କୋଟି ଟଙ୍କା ଖାଇଛନ୍ତି ତାର ହିସାବ ଆମ
ରାଜନୀତି କାହାକୁ
ଆରେ
ପାଖରେ ଅଛି।
ନେଇକି ହଉଛି
ହିସାବ ଆପଣ କଣ ଦେବେ?
ସବୁ କଂଗ୍ରେସ ନେତାଙ୍କର
ଏବଂ କେମିତି ହବ, ଇଏ
ସବୁ ଟଙ୍କା ଆପଣ ଖାଇଛନ୍ତି।
ଛକ ଛକରେ ବିଲ୍ଡିଂ ଅଛି, ଟଙ୍କା ଖାଇନାହାନ୍ତି କାହିଁକି ଆଜି ଧରାଶାୟୀ ହେଲେ?
ଆପଣମାନେ
ରାମ ମନ୍ଦିର ପାଇଁ ଆପଣ ଟଙ୍କା
ଚିନ୍ତା କର,
ଯୋଉ ଦର୍ଶକ
ଖାଇକି ବରବାଦି କରିଛନ୍ତି।
ରାମ ଟଙ୍କା କିଏ ଖାଇଗଲା
ଦେଖୁଛନ୍ତି, ଆପଣମାନେ ହିଁ
ଭକ୍ତି ଆମେ ଧର୍ମକୁ
ତାକୁ ଧର୍ମ ଦଣ୍ଡ
ନିଷ୍ପତ୍ତି ନେବେ,
ନେଇକି, ଆମ ସଂସ୍କୃତିକୁ ନେଇ
ଦବ, କିନ୍ତୁ ଯିଏ
ପଲିଟିକାଲ ପାର୍ଟିଜ ନୁହେଁ।
ରାଜନୀତି କରୁଛୁ।
କହୁଛି
କୋଉ ସଂସ୍କୃତି ନେଇକି ଆପଣ
ଧନ୍ୟବାଦ
ସେ ଦୋଷୀ
ରାଜନୀତି କରୁଛନ୍ତି?
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ସାବ୍ୟସ୍ତ ହବ। ଟଙ୍କା ଖାଇଗଲେ।
ଆଜିର 9 PM ଡିବେଟକୁ ଏଇଠି ଶେଷ କରିବା ଏବଂ କାହାକୁ ନେଇକି ରାଜନୀତି କରାଯିବ ବା କରେଇ ଦେବେ ଆପଣମାନେ, ଇଏ ନିଷ୍ପତ୍ତି ଆପଣ ଜନତା ଜନାର୍ଦ୍ଦନଙ୍କର। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏଇଠି ସାରିବା ଆଜିର ଡିବେଟକୁ। ନମସ୍କାର।